ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରିବି ଆପଣମାନଙ୍କୁ, ସ୍ୱାଗତ କରିବା ଭକ୍ତମାନଙ୍କୁ। ସମସ୍ତଙ୍କର ଉତ୍ସାହ ଉତ୍କଣ୍ଠା, ସମସ୍ତେ ଅନୁଭୂତିର କଥା କହିବେ। ଆପଣ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖିବେ, ସମସ୍ତଙ୍କ ଭିତରେ ଗୋଟିଏ ଖୁସି। ଆରମ୍ଭ କରିବା, ପୁଣି ଅପେକ୍ଷା କରିବା ପତିତପାବନ ଦେବ ନାରାୟଣଙ୍କର କେତେବେଳେ ସନ୍ଧ୍ୟା ଆଳତି ସମ୍ପନ୍ନ ହେବ। ସେ ସମୟ ଆସିଲେ ଆମେ ଦର୍ଶନ ପ୍ରାପ୍ତ ହେବା। ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି କହିବେ। ଆସନ୍ତୁ। ଜୟ ଜଗନ୍ନାଥ। ନାଁ ଟିକେ କୁହନ୍ତୁ।
ମୋ ନାଁ ରାଜକିଶୋର ପଣ୍ଡା। ମୋ ଘର ହେଉଛି ଜଗତସିଂହପୁର ଜିଲ୍ଲାର କାଦପଡ଼ା ପଞ୍ଚାୟତ ଦାଦପୁର ଗ୍ରାମରେ।
ଅନୁଭୂତିର ଦିନ କ'ଣ ଥିଲା ଆପଣଙ୍କର?
କ'ଣ କହିବି ଆଜ୍ଞା, ମୁଁ ଦୀର୍ଘ 38 ବର୍ଷ ଧରି ଜଗନ୍ନାଥଙ୍କ ପାଖକୁ ଆସେ। ମୁଁ ମୋ ମିସେସ୍ ହେରିକା ଆସୁ। ମୋର ପୁଅଟିଏ ଝିଅଟିଏ। ପୁଅ ଝିଅ ଦୁଇଟା ଯେତେବେଳେ ପାଠ ପଢ଼ିଲେ, ମୁଁ LIC of ଇଣ୍ଡିଆରେ କାମ କରେ ଆଉ ବହୁତ ଅସୁବିଧାର ସମ୍ମୁଖୀନରେ ପିଲାମାନଙ୍କୁ ପାଠ ପଢ଼େଇଲି। ମୋ ମିସେସ୍ କହିବ, ମାନେ ପିଲାମାନଙ୍କୁ ପ୍ରତି ମାସରେ ତ ପଇସା ଦେବାକୁ ଆବଶ୍ୟକ ହେବ ନା। ମୁଁ କହିବି ରେ କ'ଣ ଆଜି 20-25 ତାରିଖ ହେଲାଣି, କାହିଁ ଜଗନ୍ନାଥ କାହିଁ କିଛି ଶୁଣିଲେ ନାହିଁ ମୋ କଥା। ମୁଁ ଏମିତି ସବୁବେଳେ ମୋର ମିସେସ୍ର ମୋର ଆଲୋଚନା କରିବୁ, କିନ୍ତୁ ମୋ ମିସେସ୍ କହିବ ବ୍ୟସ୍ତ କାହିଁ ହେଉଛ, ରୁହ, 30 ତାରିଖ ଅଛି ଟି, ଏ ଜଗନ୍ନାଥ ଯୁଆଡ଼ୁ ଯାଉ କରିଦେବେ ନାହିଁ। ଆପଣ ବିଶ୍ୱାସ କରିବେ ନାହିଁ, ମୋର ସେ 30 ସ୍ଥାନ ଜଗନ୍ନାଥ କୁଆଡ଼ୁ କ'ଣ କରିବେ, କିନ୍ତୁ ମୋ ଛୁଆ ଦୁଇଟାଙ୍କର ଯେତିକି ଆବଶ୍ୟକ ପଇସା ପାଠ ପଢ଼ିବା ପାଇଁ ସେ ସବୁ ହେଇଯିବ। ଏଇଟା ମୋର ଗୋଟେ ପ୍ରଥମ ଅନୁଭୂତି।
ନାଇଁ, ନିଶ୍ଚିତ ପ୍ରଥମ ଅନୁଭୂତି ଅନୁଭବ କରିଛନ୍ତି, ବିଶ୍ୱାସ ବଢ଼ିଛି ଧର୍ମପତ୍ନୀଙ୍କ ପାଇଁ। ସିଏ ଯେତେବେଳେ ଆପଣଙ୍କର କିଛି ଅବିଶ୍ୱାସ ଆସେ, ଆହୁରି ବିଶ୍ୱାସ ଭରିଦିଏ।
ଆଜ୍ଞା, ସେ ସବୁବେଳେ ମୋତେ କହିବ, ନା ବ୍ୟସ୍ତ କାହିଁ ହେଉଛ, କାଳିଆ ଅଛି ଟି, କାଳିଆକୁ ବିଶ୍ୱାସ ରଖ। ମୁଁ କହିବି 20 ତାରିଖ ହେଲାଣି, କାହିଁ କିଛି ହେଲା ନାହିଁ ବିଜନେସ୍, କ'ଣ ପିଲାମାନଙ୍କୁ ଏ ମାସରେ କ'ଣ ପଇସା ପତ୍ର ଦେବା କେମିତି କ'ଣ? ନା ତମେ ବିଶ୍ୱାସ ରଖ, 27, 28, 29 ଦେଇଦେବନି। ଆପଣ ବିଶ୍ୱାସ କରିବେ ନାହିଁ, ମାନେ ଏମିତି ମାନେ 28, 27, 30 ତାରିଖ ଭିତରେ ମୋତେ ଜଗନ୍ନାଥ ଯାହା ଦେଇଦେବେ, ମୋର ମାନେ ନଖଟ ହେବ ନାହିଁ ନା ବେଶୀ ହେବ।
ଇଏ ପ୍ରଥମ ଅନୁଭୂତି।
ଆଜ୍ଞା।
ଦ୍ୱିତୀୟ ଅନୁଭୂତି ଅଛି?
ଆଜ୍ଞା, ଦ୍ୱିତୀୟ ଅନୁଭୂତି କ'ଣ ଆଜ୍ଞା, ଛୁଆ ଦୁଇଟା ପାଠ ପଢ଼ିଲେ, ଚାକିରି ବାକିରି କରିଛନ୍ତି, ଆଉ ଝିଅଟିର ବାହାଘର ହେଇଯାଇଛି, ଆଉ ପୁଅଟିର ବାହାଘର ପାଇଁ ମୁଁ ଠାକୁରଙ୍କୁ ଆସି ବହୁତ ଥର ମାନସିକ କଲି। ଆଜି ସମସ୍ତେ ସାଙ୍ଗରେ ଆସିଛନ୍ତି।
ଆଉ ଚିନ୍ତା ରହିଛି, ଦୁଃଖ ଅଳି ରହିଛି, ଗୁହାରି କରିବା। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଆଜ୍ଞା ସବୁବେଳେ ଦେଖେ। ମୁଁ ତ LIC ଲୋକ, ସବୁବେଳେ ବୁଲାବୁଲି କରେ, କିନ୍ତୁ ସକାଳୁ ଦେଖେ ଆଉ ସନ୍ଧ୍ୟାବେଳେ ମଧ୍ୟ ଦେଖେ।
LIC ଲୋକ ବୁଲାବୁଲି କରନ୍ତି। ଆପଣ ଯେତିକି ଭଲ ପାଆନ୍ତି ଜୟ ଜଗନ୍ନାଥ ଟିଭିକୁ, ଯେତିକି ଆପଣ ବୁଲୁଛନ୍ତି, ଅନ୍ୟମାନଙ୍କଠୁ ଶୁଣୁଛନ୍ତି?
ସମସ୍ତେ ଶୁଣୁଛନ୍ତି। ମୁଁ ସମସ୍ତଙ୍କୁ ମଧ୍ୟ କହେ, ସମସ୍ତେ ବି ମୋତେ କହନ୍ତି ଜୟ ଜଗନ୍ନାଥ ଟିଭି ଦେଖିକିରି ଆମେ ବହୁ ଜିନିଷ ଅନୁଭବ କରୁଛୁ। ଆଉ ଆଜ୍ଞା ମୋର ଜଗନ୍ନାଥଙ୍କ ଉପରେ ଏତେ ବିଶ୍ୱାସ, ମାନେ କଳ୍ପନାର ବାହାରେ। ମୁଁ ଯେତେବେଳେ ଯାହା ମାଗିଛି ତାଙ୍କୁ, ମୋର ଯେତିକି ଯାହା ଆବଶ୍ୟକ, ଆଉ ବୋଲି କ'ଣ ମୁଁ ମୋର ଯାହା ଯୋଗ୍ୟତା ମୁଁ ସେ ଅନୁସାରେ ଠାକୁରଙ୍କୁ ମାଗିବି ନା। ଆଉ ମୋତେ ବହୁତ ଠାକୁର ଦେଇଛନ୍ତି। ଯାହା ହଉ ଜଗନ୍ନାଥଙ୍କ ପାଖରେ ମୋ ଚିରଋଣୀ। ମୁଁ ଆଜି ଏଇ ଜଗନ୍ନାଥଙ୍କ ପାଖରେ ମିନତି କରୁଛି, ମୋର ଓଡ଼ିଶାବାସୀ, ମୋ ଦେଶବାସୀ।
ପ୍ରକୃତରେ ଆପଣ ଯେଉଁ କହିଲେ ଯୋଗ୍ୟ ଯେତିକି ସେତିକି ମାଗିବେ, ଆମ ମହାପ୍ରଭୁ କିନ୍ତୁ ଯୋଗ୍ୟଠୁ ଅଧିକା ଦିଅନ୍ତି।
ଆଜ୍ଞା।
ହଉ, ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଶୁଣନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହି, ଡକ୍ଟର ନମିତା ଅଗ୍ରୱାଲ ମାମ୍ ଯେଉଁ ଭଜନ ଜଣାଣ ଗାଇଛନ୍ତି, ଶୁଣୁଛନ୍ତି ଯାହା, ଏ ଭଜନ ଜଣାଣ ଏଇଥିରେ ଅଛି। ହେଲା, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଭକ୍ତିର କଥାକୁ ନେବେ ଆଗକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ଖୁଲଣା ସୁନ୍ଦରୀ ମହାରଣା। ମୁଁ କହୁଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁଟାପଡ଼ା ଗ୍ରାମରୁ ଆସିଅଛି।
ନାଁଟା କିନ୍ତୁ ଗୋଟେ ଏମିତି ନାଁଟା, ସମସ୍ତେ କ'ଣ ଗୋଟେ ଅଛି, ଖୁଲଣା ସୁନ୍ଦରୀ ଗୋଟେ କ'ଣ ଅଛି ନାଇଁ? ହଉ, ଅନୁଭୂତି କୁହନ୍ତୁ।
2025 ମସିହା 26 ତାରିଖ, 29 ତାରିଖ ଆଜ୍ଞା, 29 ତାରିଖ ସେଦିନ ଶନି ମେଳା କରୁଥିଲୁ। ପୁଅ ଲାଷ୍ଟରେ ଭୋଗ ନନା ବସିଛନ୍ତି, ଭୋଗ ନେବା ନେଇକି ଗାଁକୁ ପୁଅ ଯାଇଥିଲା ଦେବା ପାଇଁ। ଏମିତି ସାର୍ ହେଲା, ସେ ହେଉଛି ଜଣଙ୍କର ଗୋଟେ ପଞ୍ଜୁରୀ ଲାଗିଥିଲା, ସେଇଠି ଗୋଟେ ହୁକଟେ ଥିଲା, ଆଉ ସେ ଏମିତି ପୁଅ ଜାଣିନାହିଁ, ଆଉ ବାବା ସିଏ ସେମିତି ମାନେ ଗୁଡ଼ ପକେଇ ଦେଇଛି, ଆଉ ବାଁ ଆଖିର ସେ ଯେଉଁ ହୁକଟା ପୁରା ଲାଗିକି ପୁରା ଟୋଟାଲି ପତା ଉପାଡ଼ି ନେଇଗଲା ପୁଅର ଉପାଡ଼ି ନେଇଗଲା। ଏମିତି ହେଲା ଠାକୁରଙ୍କର ଆଜ୍ଞା, ଏମିତି ବସି ପଡ଼ିଛି, ସେଠି ଡାକି ଦେଇଛି, ସବୁ ଲୋକ ଧାଇଁ ଆସିଛନ୍ତି, କିନ୍ତୁ ଏତିକି ପ୍ରଭୁଙ୍କର ଆଜ୍ଞା ହେଉଛି ଆଖିର କିଛି ହେଇନଥିଲା, କିନ୍ତୁ ଫାଟି ଯାଇଛି, ଉପର ପତା ପୁରା ଉଠି ଯାଇଥିଲା। ତାପରେ ସାଥେ ସାଥେ ଭଦ୍ରକ ମେଡ଼ିକାଲକୁ ନେଇକି ଆସିଲେ, ଆଉ ସେ ଖାଲି ଏମିତି ଷ୍ଟିଚ୍ ନର୍ମାଲ କରିଦେଲେ। ତାପର ଦିନ ପୁଣି ହେଉଛି 5 ଦିନ ପରେ ସାର୍ ଭୁବନେଶ୍ୱର ନେଇକି ଯାଇଥିଲୁ। ଆଉ ଭୁବନେଶ୍ୱରରେ ସେ ଯେଉଁ LG ପ୍ରସାଦ ପାଖରେ ସବୁ ଟେଷ୍ଟ କଲା ପରେ ଆଉ ମୁଁ ପ୍ରଭୁଙ୍କୁ ଏତିକି ଅନୁରୋଧ କଲି, ବାବା ମୋ ଛୁଆର କିଛି ନ ହେଇଥାଉ, ଏତିକି ପ୍ରଭୁ କଲେ, କିନ୍ତୁ କିଛି ହେଇନାହିଁ, କିନ୍ତୁ ବାବା ଏତିକି ଲୁହ ଟିକେ ଟିକେ ଝରୁଛି। ଆଉ ପ୍ରଭୁଙ୍କ କୃପାରୁ ସେ ଏବେ ଭଲ ଅଛି, କିନ୍ତୁ ଏଇ ପାଖରେ ବି ଜବ୍ କରୁଛି ବାବା।
ମାନେ ଏଡ଼େ ବଡ଼ ବିପଦରୁ ମହାପ୍ରଭୁ କରୁଣା କୃପା ଅଜାଡ଼ି ଦେଇଛନ୍ତି।
ସବୁବେଳେ ମୁଁ ଜଗନ୍ନାଥଙ୍କୁ ଡାକେ ବାବା, ସବୁଦିନ ମୁଁ ସବୁବେଳେ ସନ୍ଧ୍ୟା ସମୟରେ, ସକାଳ ସମୟରେ ମୁଁ ସବୁବେଳେ ଠାକୁରଙ୍କୁ ଡାକେ। ଆଉ ଜୟ ଜଗନ୍ନାଥ ଚ୍ୟାନେଲ ମୋର ବହୁତ ପ୍ରିୟ, ମୁଁ ତାଙ୍କୁ ହିଁ ସବୁବେଳେ ଡାକେ, ଆପଣମାନଙ୍କୁ ସବୁବେଳେ ଦେଖେ, ମୁଁ ସବୁବେଳେ ଭାବେ। ଆଜ୍ଞା।
ଗୋଟିଏ ଅନୁଭୂତିରେ ଆପଣ ପ୍ରଭୁଙ୍କ ପ୍ରତି ଏତେ ସମର୍ପିତ ହେଇଛନ୍ତି, ଏତେ ଡାକୁଛନ୍ତି, ଏତେ ଖୋଜୁଛନ୍ତି, ଏ ଗୋଟିଏ ଅନୁଭୂତି ନା ଆଉ?
ଆହୁରି ଅଛି ସାର୍। ଏବେ ଏଇ 2026 26 27 ତାରିଖରେ ମୋର ଗୋଡ଼ ଆଣ୍ଠୁ ସାର୍ ଦୁଇଟା ମୋତେ ବେଲ୍ଟ ବି ଲାଗିଛି, ପେନ୍ ହେଉଛି ପ୍ରବଳ। କିମ୍ସ ହସ୍ପିଟାଲ ପୁଅ ନେଇକି ଯାଇଥିଲା। ତାପରେ ସାର୍ ସିଏ ମୋତେ କହିଲେ ଯେ ଅପରେସନ୍ କରିବା ପାଇଁ, ମୁଁ ରାଜି ନଥିଲି। ମୁଁ ସେଇ ବାହାରିଲି ସାର୍ ରାତି 4ଟା ପାଖରୁ ମୋ ଜଗନ୍ନାଥଙ୍କୁ ଡାକି ଦୀପ ଜଳେଇ ପୂଜା କରିନଥିଲି, ଅଖଣ୍ଡ ଦୀପ ଲଗେଇକି ପ୍ରଭୁ ମୁଁ ଯେମିତି ଅପରେସନ୍ ନ ହେବ, ମୋର ରିପୋର୍ଟ ଯେମିତି ପ୍ରଭୁ ସବୁ ଠିକ୍ ଆସିବ, ମୁଁ ପୁଣି ଯେମିତି ଆପଣଙ୍କ ପାଖକୁ ଫେରି ଆସିବି। ଯାହା ହଉ ବାବା, ସେମିତି ଗଲି, ଭୁବନେଶ୍ୱରରେ ପହଞ୍ଚିଲି। ତାପରେ କିମ୍ସରେ ଯାଇକି ସବୁ ଠାକୁରଙ୍କୁ ଡାକିଥାଏ, ଜଗନ୍ନାଥଙ୍କୁ ମନେ ମନେ ଡାକୁଥାଏ। ଆଉ ବ୍ଲଡ଼ ଟେଷ୍ଟ କଲେ, ଏକ୍ସରେ କଲେ, ଫଟୋ ଉଠେଇଲେ, ସବୁ କଲେ। ଆଉ ମୁଁ କାନ୍ଦୁଥାଏ, କିଛି ବି ଖାଇନଥାଏ। ସାର୍ ରିପୋର୍ଟ ଆସିଲା ପରେ ମୁଁ ହେଉଛି ପୁଅ ଆସିକି ଦୌଡ଼ିକି କହିଲା, ମା ଅପରେସନ୍ ହେବ ନାହିଁ ତୁମର, ଆଉ ଠାକୁରେ କହିଛନ୍ତି ମା। ମୁଁ କହିଲି ବାବା ମୁଁ ମୋର ଜଗନ୍ନାଥ ଅଟକେଇ ଦେଇଛନ୍ତି ମୋର ଅପରେସନ୍, ମୁଁ ଚାହୁଁଥିଲି ମୋ ଠାକୁର ମୋତେ ଅପରେସନ୍ ନ କରନ୍ତୁ। ସାର୍ ଡାକ୍ତର କହିଲେ ଯେ ତୁମକୁ ଆହୁରି 10 ବର୍ଷ ଡିଲେ କରାହେଇଛି, ଆଉ ତୁମେ ଏକ୍ସରସାଇଜ କରନ୍ତୁ ଆଉ ଏମିତି କରନ୍ତୁ। ସେଇ ଠାକୁରଙ୍କୁ ମୁଁ ତ ସାର୍ ସେଇ ଠାକୁରଙ୍କୁ ଡାକୁଛି। ସାର୍ ଗୋଡ଼ ପେନ୍ ହେଉଛି, ତଥାପି ସାର୍ ମୁଁ ଆଜି 3 ଥର ଲାଇନ୍ ଦେଇକି ଆସିଲିଣି ଏଇ ଅନୁଭୂତି କହିବା ପାଇଁ। ଆପଣଙ୍କ ସକାଳୁ ସାର୍ କହିପାରିଲିନି, ଲାଷ୍ଟ ସମୟ ହେଇଯାଇଥିଲା, ଫେରିକି ପଳେଇଥିଲି ସାର୍। ଆଜି ଆଉ ଘରକୁ ଗଲୁନି ନା, ମୁଁ ଆଜି ଅନୁଭୂତି କହିମି ଜଗନ୍ନାଥଙ୍କ ବିଷୟ, ମୋ ଦୁଇଟା କହିକି ସାର୍ ଯିବି।
ହଉ, ଏ ମନର ସଂକଳ୍ପ ଯେତେବେଳେ ଆସେ ପ୍ରଭୁଙ୍କ ପ୍ରତି ଆହୁରି ବିଶ୍ୱାସ ବଢ଼ିଯାଏ। ଆପଣ ଘରେ ଜୟ ଜଗନ୍ନାଥ ଟିଭି ସହିତ ପ୍ରଭୁଙ୍କୁ ନେଇକି ସମ୍ପର୍କ ଭାବ କ'ଣ ଟିକେ?
ହଁ ସାର୍, ମୋର ବହୁତ ପ୍ରିୟ ନମିତା ମାଆଙ୍କୁ ଆଉ ସୀତାରାମ ସାର୍ଙ୍କୁ ମୋର ସାର୍ କୋଟି କୋଟି ପ୍ରଣାମ। ଆଉ ସାର୍ ମୋର ସନ୍ଧ୍ୟା ସମୟରେ 4ଟା 3ଟା ପାଖରୁ ମୁଁ ସାର୍ ଟିଭି ଖୋଲେ, ପତାକା ଲାଗି ଦର୍ଶନ ଆଉ ଠାକୁରଙ୍କର ଏଇ ଯେଉଁ ପ୍ରୋଗ୍ରାମ ସବୁ ଚାଲେ, ଭାଗବତ ପାଠ ସାର୍ ସବୁ। ତାପରେ ସାର୍ ଠାକୁରଙ୍କ ଆଳତି, ଆପଣଙ୍କର ଏଇ ଯେଉଁ ପୂଜା, ଏଇ ଯେଉଁ ସାର୍ ଅନୁଭୂତିର ପ୍ରୋଗ୍ରାମ ହୁଏ, ତାପରେ ସାର୍ ସବୁ କିଛି ଦେଖୁ ସାର୍। 10 9ଟା ଯାଏ ଆପଣଙ୍କ ପ୍ରୋଗ୍ରାମ ଦେଖୁ। ତାପରେ ସାର୍ ଯେଉଁ ପାଠ କରାଯାଏ ତାକୁ ବି ସବୁ ଶୁଣୁ। ଆଉ ମୋ ଶାଶୁ ସାର୍ ସେ ସବୁଦିନ କହନ୍ତି ତୁ ଯିବୁ ଯାଇକି ତୁ କହିବୁ ଅନୁଭୂତି ଆପଣଙ୍କ ପାଖରେ। ସାର୍ ସେ ମୋତେ କହିଥିଲେ ଏଇ ନନାଙ୍କ ପାଖରେ ତୁ ଯାଇକି କହିବୁ।
ଏ ଭାବ, ଏ ଭଲ ପାଇବା, ଏ ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି ରହୁ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ, ସବୁ ଜଣାଣ ଯେଉଁ ଶୁଣୁଛନ୍ତି ନମିତା ଗୋଡ଼ାଲ ମାଙ୍କର ସେ ଲେଖା ଭଜନ ଜଣାଣ ୟା ଦେହରେ ଅଛି। ଶାଶୁଙ୍କୁ ଦେଖେଇବେ, ଆପଣ ପଢ଼ିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଆସନ୍ତୁ ଆଜ୍ଞା। ଆପଣଙ୍କ ନାଁ ଟିକେ କୁହନ୍ତୁ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ରାମଚନ୍ଦ୍ର ବେହେରା, ମୁଁ କଟକରୁ। ରାମଚନ୍ଦ୍ର ବେହେରା, କଟକ ସିଡିଏରୁ ଆସିଛି।
ଆଚ୍ଛା, ସମ୍ପୂର୍ଣ୍ଣ ଅସୁସ୍ଥ ହେଇଗଲେ? କ'ଣ ହେଇଛି ଆପଣଙ୍କର?
ଏବେ ତ ଗୋଡ଼ ଭାଙ୍ଗି।
ଆଚ୍ଛା ହଉ, ଆପଣ ତ କହିବା ପାଇଁ ନାହାନ୍ତି, ସୁଯୋଗ ଦେଲେ ବି ଆପଣ ଆଙ୍କୁ ନିଅନ୍ତୁ, ଆପଣ ଆସନ୍ତୁ ଟିକେ କହିଦିଅନ୍ତୁ, ଛାଡ଼ି ଦିଅନ୍ତୁ। ଆପଣ ଆଉ କିଏ ଆସିଛନ୍ତି ଆପଣଙ୍କର? ଦିଅନ୍ତୁ ଦିଅନ୍ତୁ। ଆସନ୍ତୁ, ଆପଣ ଠିଆ ହୁଅନ୍ତୁ। ତାଙ୍କ କଥା ଆପଣ କହିଦେଲେ ହବ? ହଁ, ତ କହିପାରୁନାହାନ୍ତି, ଆଣିଲେ ସେ କହିପାରୁନାହାନ୍ତି। ଆପଣ ସେ ଲୋକଙ୍କୁ ଫୋର୍ସଲି କଲେ ତାଙ୍କର ତ ସକ୍ଷମ ନାହିଁ। ସେମିତି ତାଙ୍କ ଶରୀର ଯାହା ସବୁ ଲାଗିଛି, ତା ବାଦେ ଆପଣ ତାଙ୍କୁ ବିଶ୍ରାମ ଦେବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ। ତାଙ୍କ ପାଇଁ ଆପଣ ସେଇ ଘଟଣା କହିଦେଲେ ବି ହେବ, କିନ୍ତୁ ତାଙ୍କୁ ଏତେ ଆଉ କଷ୍ଟ ଦିଅନ୍ତୁନି। ନା, ଆମକୁ ଏଇଟା ଇଏ ଲାଗିଲା। ଆମେ ତାଙ୍କୁ ପଚାରିଲୁ, ଆଜ୍ଞା କ'ଣ କୁହନ୍ତୁ, ସେ ନାହାନ୍ତି। ମାନେ ଗୋଟେ ଦରକାର, ଆସନ୍ତୁ ପ୍ରଭୁଙ୍କୁ ଦେଖନ୍ତୁ, ସେ ଭଲ ଖୁସି କଥା। କେବେ ଆପଣ ଏ ଉତ୍ସାହ ମନ ଭିତରେ ଆଣନ୍ତୁନି, ଆପଣଙ୍କ ଉତ୍ସାହଟା ତାଙ୍କ ପାଇଁ କଷ୍ଟ। ହଁ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମମତା ବେହେରା, ମୁଁ CDA କଟକରୁ ଆସିଛି।
କ'ଣ ହେଇଥିଲା? ସିଏ ଆପଣଙ୍କର ବାପା?
ବାପା।
ସମ୍ପୂର୍ଣ୍ଣ ଘଟଣା କହିଲେ।
କହିବା କଥା, ତାଙ୍କର ଜୀବନରେ ଅଙ୍ଗେ ଅଙ୍ଗେ ତାଙ୍କର ବହୁତ ଅନୁଭୂତି ଅଛି।
ଆମେ କ'ଣ ମନା କଲୁ? ଆଉ ତାକୁ କୁହନ୍ତୁନି, ସେ କହିବା ଅଛି, କିନ୍ତୁ ଗୋଟେ ସମୟ ଥାଏ, ଗୋଟେ ନିଜର ଇଏ ଥାଏ। ଆସିଯାଇଛନ୍ତି ସେତିକି, ଆପଣ ତାଙ୍କ ପାଇଁ କହିଦେଲେ ସେ ଶାନ୍ତି ହେଇଯିବେ। କୁହନ୍ତୁ।
ଆଉ ତାଙ୍କର ସବୁଠୁ ବଡ଼ ଅନୁଭୂତି ସେ କହିବାକୁ ଚାହୁଁଥିଲେ ଯେ ତାଙ୍କର 2013ରେ ଓପନ୍ ହାର୍ଟ ସର୍ଜରୀ ହେଇଥିଲା। ତାପରେ ସର୍ଜରୀ ଭଲରେ ହେଲା। 3 ଦିନ ପରେ ଯେତେବେଳେ ୱାର୍ଡ଼କୁ ସିଫ୍ଟ କଲେ ଆଇସିୟୁରୁ, ସେତେବେଳେ ଭୟଙ୍କର ରୂପରେ କାଶ ହେଲା। ସେ କାଶ ଏତେ ସିରିୟସ୍ ଭାବରେ ହେଲା ଯେ ତାଙ୍କର ସବୁ ଷ୍ଟିଚ୍ ଗୁଡ଼ାକ ଖୋଲିଗଲା। ଷ୍ଟିଚ୍ ଖୋଲିବା ପରେ ପୁରା ବ୍ଲିଡ଼ିଂ ହେଲା। ବ୍ଲିଡ଼ିଂ ହେଲା ପରେ ତାଙ୍କୁ ରକ୍ତ ପୁରା ଯେମିତି ପୁରା ଦେହ ସାରା ସିଲବିଲ ହେଇଗଲା। ତାଙ୍କୁ ସାଙ୍ଗେ ସାଙ୍ଗେ ଆଉ ଥରେ ଆଇସିୟୁକୁ ନେଇଗଲେ। ସେ ଆଇସିୟୁରେ ତାପରେ ଭେଣ୍ଟିଲେଟର, ଅକ୍ସିଜେନ୍ ସବୁ ଲାଗିଲା। ଗୋଟେ ଦିନ, ସେଇଦିନ ରାତିରେ ତାପରେ ଆଇସିୟୁରୁ ଫୋନ୍ ଆସିଲା ଯେ ଆମେ କ'ଣ କରିବା, ବହୁତ କଣ୍ଡିସନ୍ କ୍ରିଟିକାଲ ହେଇଗଲାଣି ଆଉ ତାକୁ ସେପ୍ଟିସେମିଆ ହେଇଯାଇଛି। ତାପରେ ଆମେ ସବୁ ଶୁଣିକି ବହୁତ ଭୟଭୀତ ବି ହେଇଗଲୁ, କିନ୍ତୁ ଭଗବାନଙ୍କ ଉପରେ ବିଶ୍ୱାସ ଥାଏ, ପ୍ରଭୁ କିଛି କରିକି ବାପାଙ୍କୁ ବଞ୍ଚେଇ ଦିଅନ୍ତୁ। ତାପରେ ସକାଳୁ ତାପରେ କହିଲେ କି ନାଇଁ, ଆମେ ବହୁତ ଚେଷ୍ଟା କଲୁ, କିଛି ହେଇପାରିବନି, ଆଉ ଆପଣ ଆସିକି ଦେଖା କରିଯାଆନ୍ତୁ, ତାଙ୍କ ପାଖରେ ଆଉ ଅଧଘଣ୍ଟେ ଟାଇମ୍ ଅଛି। ତାପରେ ଆମେ ସେଇଠୁ ମନରେ ଭାବିଲୁ, ନା, ଭଗବାନ କେବେ ଏମିତି କରିବେନି, ଯାହାହେଲେ ବି ସେ କିଛି ନା କିଛି ପରୀକ୍ଷା ନେଉଛନ୍ତି, ନିଶ୍ଚିତ ଭଲ କରିବେ। ତଥାପି ମନରେ ଦ୍ୱନ୍ଦ୍ୱ ଥାଏ, କିନ୍ତୁ ବିଶ୍ୱାସ ବି ଥାଏ। ଏମିତି ଅବସ୍ଥାରେ ତାପରେ ଯେମିତି କହିଲେ କି ଅଧଘଣ୍ଟେ ଟାଇମ୍ ଅଛି, ଆମେ ଆଉ ଧୈର୍ଯ୍ୟ ହରା ନ ହେଇକି ସାଙ୍ଗେ ସାଙ୍ଗେ 12ଟା ବେଳକୁ ସେଇଠୁ ଆମେ ବସିଲୁ ସମସ୍ତେ, ଭାଇ ଭାଉଜ, ଆମର ଭାଇଙ୍କର ପୁଅ ଝିଅ, ଭଉଣୀ ଥାଆନ୍ତି, ଭିଣେଇ ଥାଆନ୍ତି, ସବୁ ପ୍ରାର୍ଥନାରେ ବସିଲୁ ଯେ ରାତି ସାରା ପ୍ରାର୍ଥନା କଲୁ ସକାଳ ପର୍ଯ୍ୟନ୍ତ, କେହି ବି ଶୋଇନୁ। ସକାଳେ ତାପରେ ଯେମିତି 8ଟା ବେଳେ ଡାକନ୍ତି ଆଇସିୟୁରେ, ସେ 8ଟା ବେଳେ ଯେମିତି ଡାକିଲେ ଆଉ ଆଇସିୟୁକୁ ଟିକେ ଆସନ୍ତୁ, କଥା ଅଛି। ସମସ୍ତେ ଡରିଗଲୁ, କିନ୍ତୁ କେହି ପ୍ରାର୍ଥନାରୁ ଉଠିନୁ। ତାପରେ ଯେମିତି ଭାଇ ଗଲା, ତାପରେ ସାଙ୍ଗେ ସାଙ୍ଗେ ସେଠୁ ସେ ଡକ୍ଟର କହିଲେ, କ'ଣ ଏମିତି ଚମତ୍କାର, କି ଠାକୁରଙ୍କୁ ଆପଣମାନେ ପୂଜା ପଟଳ କଲେ ନା କ'ଣ ଏମିତି ଚମତ୍କାର ହେଲା? ତାପରେ ଚମତ୍କାର ହେଲା ମାନେ ନା, ମଉସାଙ୍କର କଣ୍ଡିସନ୍ ଧୀରେ ଧୀରେ ଟିକେ ଇମ୍ପ୍ରୁଭ୍ ହେଲାଣି। ତାପରେ ଯାହା ହଉ, ସେଇ ଦିନ ପାଖରୁ ଟିକେ ଇମ୍ପ୍ରୁଭମେଣ୍ଟ ଯେମିତି ହେଲା, 15 ଦିନ ପରେ ସେ ଯେଉଁ ଷ୍ଟିଚ୍ ଗୁଡ଼ା ଖୋଲି ଯାଇଥିଲା, ସେଇଟାକୁ ଆଉ ଥରେ ସେମାନେ ରିଷ୍ଟିଚିଂ କଲେ। ରିଷ୍ଟିଚିଂ କଲା ପରେ ଏମିତି 2 ମାସ ପୁରା ଆଇସିୟୁରେ ରହିଲେ। ତାପରେ ଯେତେବେଳେ ରିଷ୍ଟିଚିଂ କଲେ, ତା ଭିତରେ ସେମାନେ ଯେଉଁ ସେଇ ଷ୍ଟର୍ନାଲ ବୋନ୍ ଗୁଡ଼ାକ ଯେଉଁ ଖୋଲି ଯାଇଥିଲା, ତାକୁ ସେମାନେ ଷ୍ଟିଲ୍ ୱେୟାରରେ ସବୁ ଷ୍ଟିଚିଂ କରିଥିଲେ, ଯାହାଫଳରେ କି ଡକ୍ଟର କହିଲେ କ'ଣ ନା ସେଇଟା ଲାଇଫ୍ ଲଙ୍ଗ୍ ପର୍ଯ୍ୟନ୍ତ ଶୁଖିବନି। ସତରେ ବି ଡ୍ରେସିଂ ଜମା ଶୁଖୁ ନଥାଏ। ତାପରେ କହିଲେ ଯେତେ ଦିନ ଜୀବନ ଅଛି ଆପଣ ଡ୍ରେସିଂ କରିଚାଲିଥିବେ ଆଉ ଯାଆନ୍ତୁ, ଆଉ କାହିଁକି କଟା ଛଟା କରିବେ। ତାପରେ ଏମିତି ହେଇକି 2 ମାସ ପରେ ଘରକୁ ଆସିଲୁ, କିନ୍ତୁ ମନରେ ଅଗାଢ଼ ବିଶ୍ୱାସ ଥାଏ, ଠାକୁରଙ୍କୁ ସ୍ମରଣ, ତାଙ୍କ ବିଭୂତି, ତାଙ୍କ ପାଦୁକା, ତୁଳସୀ, ନିର୍ମାଲ୍ୟ ଏମିତି ସବୁ ଖାଇ ଖାଇ 4 ବର୍ଷ, 4.5 ବର୍ଷ, 5 ବର୍ଷ ପାଖାପାଖି ପରେ ସେଇ ଯେଉଁ ଡ୍ରେସିଂ ଯେଉଁ ହେଉଥାଏ, ସେ ଓପନ୍ ହାର୍ଟ ଇଏଟା, ସେ ଧୀରେ ଧୀରେ ଶୁଖି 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 ଆସି ସମ୍ପୂର୍ଣ୍ଣ ଶୁଖିଗଲା। ତାପରେ ଯେତେବେଳେ ଭାଇ ବି ବହୁତ ବାପାଙ୍କର ସେବା କରିଛି, ସେ ସେତେବେଳେ ଯେତେବେଳେ ଡକ୍ଟରଙ୍କ ପାଖକୁ ନେଇକି ଗଲା ଚେକଅପ୍ ପାଇଁ, ଡକ୍ଟର ସେଇଠୁ କହିଲେ, ଆରେ ସମସ୍ତେ ସେଇଠୁ କହିଗଲେ କି ଯେଉଁ ପେସେଣ୍ଟଙ୍କର ସାଙ୍ଗରେ ମିରାକିଲ୍ ହେଇଥିଲା ସେଇ ପେସେଣ୍ଟ ଆସିଛନ୍ତି। ସେଇଠୁ ସେ ଅଶ୍ୱିନୀ ହସ୍ପିଟାଲରେ ସମସ୍ତେ ସେ ମିରାକିଲ୍ ପେସେଣ୍ଟ ବୋଲି ଜାଣିଗଲେ। ଡକ୍ଟର କହିଲେ ଇଏ କେବଳ ଭଗବାନଙ୍କ ଚମତ୍କାର ଛଡ଼ା ଆଉ କିଛି ନୁହେଁ, କାରଣ ଆମେ ଜାଣିଛୁ ଯେ ସେଇଟା ଫରେନ୍ ବଡ଼ିରେ ସୁଟ୍ କରେନି ସେ ତାର, ତେଣୁ ଶୁଖି ନଥାନ୍ତା, କିନ୍ତୁ ଯାହା ଭଗବାନ ଯଦି କରିବେ ସେଠି ଆମେ ବି କିଛି କହିପାରିବୁନି। ଏମିତି ବହୁତ ଅନୁଭୂତି ତାଙ୍କର।
ନିଶ୍ଚିତ ଭାବରେ ଗୋଟେ ବଡ଼ ବିପଦ। କେତେ ସୁନ୍ଦର ଭାବରେ ସେ ବାପାଙ୍କ କଥା କହିଲେ, ଭକ୍ତମାନେ ଏହା ଶୁଣିବେ। ଆପଣ ଆଶା ରଖିଥିଲେ ସେ କ'ଣ ଏତକ କହିବା ପାଇଁ ହେଲେ ତାଙ୍କର ସମୟ କହୁଛି।
ଆଶା କରିଥିଲେ।
ଆପଣ ନିଜେ ଜାଣିଛନ୍ତି ସେ ଏତେ କଥା କହିପାରିବେ ନାହିଁ ବୋଲି, ଆପଣ କନଫର୍ମ।
କିନ୍ତୁ ତା ବାଦେ ଆଣିଥିଲେ, ଆଣିବା କଥା ନୁହେଁ। ହଉ, ଆପଣ କହିଦେଲେ ପୁରା କହିଲେ ହେଲା। ଜୟ ଜଗନ୍ନାଥ ଟିଭି ବାପା ଦେଖୁଛନ୍ତି ଘରେ?
ଏବେ ବହୁତ ଦେଖୁଛନ୍ତି। ସକାଳେ ଉଠିଲେ କହିବେ, ମା ଲୋ, ଟିକେ ଟିଭିଟା ଲଗେଇଦେ। ଆଉ ଟିଭି ଲଗେଇଦେଲେ ସେ ତାଙ୍କୁ ଟିକେ ଢୁଳଉଥିବେ ବି, ତଥାପି ସେ ଅନେଇଥିବେ, ଶୁଣୁଥିବେ, ଦେଖୁଥିବେ ଆଉ ଭାରି ମନ ରଖି ଦେଉଛନ୍ତି। ଏବେ ସବୁ ଶ୍ଲୋକ ଆପଣମାନଙ୍କୁ ଦେଖି ଏତେ ଖୁସି ହେଉଛନ୍ତି ଆଉ ବହୁତ ମାନେ ସ୍ନେହ ଶ୍ରଦ୍ଧା ବି ବହୁତ ମାନେ ଆଦର ସତ୍କାର କଥା ବି କହୁଛନ୍ତି।
ହଉ, ତାଙ୍କ ପାଇଁ ନିଅନ୍ତୁ ଗୋଟେ ଜଣାଣ ବହି, ତାଙ୍କୁ ଦେବେ, କହିବେ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଦିଆହେଇଛି, ସେ ଭାରି ଖୁସି ହେବେ। ବର୍ତ୍ତମାନ ଯେଉଁ ମାନସିକ ସ୍ଥିତିରେ ସିଏ ଅଛନ୍ତି, ହେଲେ ତାଙ୍କୁ କେବଳ ଭଲ କଥା, ସାନ୍ତ୍ୱନା କଥା ହିଁ ଆଉ ପ୍ରଭୁଙ୍କର କୃପା ହିଁ ଏକମାତ୍ର ନାଇଁ। ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋର ନେମାଳ ସାଲେପୁର ବନ୍ଧୁପୁର ଗ୍ରାମ, ନାଁ ଜାମିନା ଜେନା। ମୁଁ କଟକରେ ସାର୍ ରହୁଛି।
ନେମାଳ ଜାଗାରୁ ଆସିଛନ୍ତି। ହଉ, ଭଲ ଜାଗା, ମହାପୁରୁଷଙ୍କ ଜାଗା ନାଇଁ। କୁହନ୍ତୁ ଅନୁଭବ କେମିତି ହେଲା, କେମିତି ପ୍ରଭୁଙ୍କ ସହିତ ସମ୍ପର୍କ ହେଲା?
ମୋର ପ୍ରଭୁଙ୍କ ସାଙ୍ଗରେ ସବୁବେଳେ ପାଇଁକି ମନୋଭାବ ତାଙ୍କର। ମୁଁ ଯେତେ ଅସୁବିଧାରେ ପଡ଼େ ସବୁବେଳେ ଜଗନ୍ନାଥଙ୍କୁ ଡାକେ, ସେ ମୋର ସବୁ କାମ ପୂରଣ କରିଛନ୍ତି। ଏବେ ମାନେ ମୋର ଝିଅ ବେଳେ ଯେତେବେଳେ ମୁଁ ଥିଲି, ସେତେବେଳେ ମୋ ଭାଇ ଗୋଟେ ବାହାରକୁ ଯାଇଥିଲେ ମଧ୍ୟପ୍ରଦେଶ, ସେଠୁ ଫେରୁ ନଥିଲେ। ମୁଁ ପ୍ରଭୁଙ୍କ ପାଖରେ ଜାଉଁଳି ନଡ଼ିଆ ମାନସିକ କରିଥିଲି, ମୋ ଭାଇ ଫେରି ଆସିଲେ, ସେ ବହୁତ ଖୁସି ହେଇଯାଇଥିଲୁ। ସେତେବେଳେ ମୁଁ ମୋ ଭାଇ ନଥିଲା ବେଳେ ବି ମୋ ବାହାଘର ହେଇଯାଇଥିଲା। ତାପରେ ପରେ ମୁଁ ଶୁଣିଲି ମୋ ଭାଇ ଫେରୁନାହାନ୍ତି। ସେ ଗାଁରେ ଥିଲି, ଶାଶୁଘରୁ ଆସି ବାପ ଘରେ ଥିଲି। ମୋ ଭାଇ ଫେରି ଆସିଲେ। ମୁଁ ସେଇଦିନ ଠାରୁ ଜାଉଁଳି ନଡ଼ିଆ ପ୍ରଭୁଙ୍କୁ ଦିଏ ମୋ ଭାଇଙ୍କ ପାଇଁ। ଶାଶୁଘରେ ଆସିଲା ପରେ ଇଏ ଗୋଟେ ଅନୁଭୂତି ସାର୍ ସରିଗଲା।
ଜାଉଁଳି ନଡ଼ିଆ କ'ଣ ସେଇଟା ଆଗ କହିବେ ନା କ'ଣ? ଦିଟା ନଡ଼ିଆ, ଜାଉଁଳି ନଡ଼ିଆ କ'ଣ?
ଭାଇଙ୍କ ପାଇଁ। ନାଇଁ, ନଡ଼ିଆ ଦୁଇଟା ମୁଁ ଦିଏ ଭାଇଙ୍କ ପାଇଁ।
ଓ, ଦିଟା ନଡ଼ିଆ ମାନେ ବାହୁଡ଼ା ଦିନ ଏବେ ବି ସେଇଟା କରୁଛନ୍ତି?
ହଁ, ବାହୁଡ଼ାରେ। ହଁ, କରୁଛି କରୁଛି ସାର୍, କରୁଛି ଏବେ।
ଆଗକୁ କେତେ ଦିନ ଭିତରେ ଭାଇ ଆସିଲେ ଆଉ କେତେ ଦିନ ପର୍ଯ୍ୟନ୍ତ ଭାଇ ଆସୁନଥିଲେ?
ଭାଇ ବର୍ଷେ ଖଣ୍ଡ ଆସୁନଥିଲେ। ବହୁତ ଚେଷ୍ଟା କଲେ, ବାପା ମା ଗରିବ ଥିଲେ, ପଇସା ପତ୍ର ଖର୍ଚ୍ଚ କରି ଆଣିପାରୁନଥିଲେ। ସେଠି କମ୍ପାନୀ ଅଟକେଇ ଦେଇଥିଲା ମୋ ଭାଇଙ୍କି। ବହୁତ କଷ୍ଟ କରିକି ଆମେ ଭାଇକି ଆଣିଲୁ। ତାପରେ ଭାଇ ଏବେ ଭଲ ଅଛନ୍ତି, ବାସା ହେଇ ସଂସାର କରିଛନ୍ତି। ମୁଁ ବି ଶାଶୁଘରେ ଅଛି ଆଉ ଭାଇ ଭଲରେ ଅଛନ୍ତି। ଆଉ ଏବେ ମୋର ଗୋଟେ ମୋ ସ୍ୱାମୀଙ୍କ ଲିଭର ଖରାପ ହେଇଥିଲା, କିଡ଼ନୀ ଷ୍ଟୋନ୍ ହେଇଥିଲା।
ଆଉ କ'ଣ
ମୁଁ ବହୁତ ପଇସା ଖର୍ଚ୍ଚ କରି ମୁଁ ନିରାଶ ହେଇଯାଇଥିଲି, ପୁରା ନିରାଶ ହେଇଯାଇଥିଲି। ମୋ ସ୍ୱାମୀ ପୁରା ପୁରା ଟେକି ଟେକି ନେଉଥିଲୁ, ମୋ ପୁତୁରା, ମୁଁ, ମୋ ପୁଅ। ବହୁତ ଇଏ ହେଲା ପରେ ସବୁବେଳେ ପ୍ରଭୁଙ୍କୁ ଡାକେ, ହେ ପ୍ରଭୁ, ମୋତେ କ'ଣ ଏମିତି, ମୋର ଛୋଟ ଛୋଟ ଛୁଆ ଥିଲେ, ମୁଁ କ'ଣ ନିରାଶ ହେଇଯିବି, ମୋତେ ଏମିତି ହଇରାଣ କରିଦେବେ ପ୍ରଭୁ। ଯାହା ହଉ, ପ୍ରଭୁ ମୋ ଦୁଃଖ ଶୁଣିଛନ୍ତି। ମୋ ସ୍ୱାମୀ ଏବେ ସୁସ୍ଥ ଅଛନ୍ତି, ମେଡ଼ିସିନ ଆଉ ଖାଉନାହାନ୍ତି। ବହୁତ ପଇସା ଖର୍ଚ୍ଚ କଲା ପରେ ଆଉ ମେଡ଼ିସିନ ପତ୍ର ଖାଉନାହାନ୍ତି, ଏବେ ଭଲ ଅଛନ୍ତି, ଚାଷବାସ ବି କରୁଛନ୍ତି। ଆଉ
ଦୁଃଖ ପଳେଇଲା ଆଉ କ'ଣ? ସେ ପ୍ରଭୁଙ୍କୁ ସେଇଥିପାଇଁ କହୁଛନ୍ତି, ପ୍ରଭୁ ଯେତିକି କୃପା କରୁଛନ୍ତି ଆଉ ବୋଧେ କାହାକୁ କରିନଥିବେ। ଆପଣଙ୍କ ଭାବନା ସେଇ ଭାବନା ରହିବା କଥା। ଜୟ ଜଗନ୍ନାଥ ଟିଭି କେତେ ସମୟ ଆପଣଙ୍କର ସ୍ୱାମୀ ଦେଖନ୍ତି, ଆପଣ ଦେଖନ୍ତି, ପିଲାମାନେ ଦେଖନ୍ତି?
ମୋ ସ୍ୱାମୀ ଦେଖିପାରନ୍ତିନି, ସେ ଚାଷୀବାସୀ ଲୋକ, ଚାଷ କରନ୍ତି। ମୁଁ କଟକରେ ସାର୍ ରହୁଛି। ମୋ ମାଲିକ ଘରେ ସବୁବେଳେ ଟିଭି ଲାଗିଛି। ମୁଁ ସବୁବେଳେ ମୋ ମାଆଙ୍କ ପାଖରେ, ମୋ ମାଲିକ ମାଆଙ୍କ ପାଖରେ ବସେ, ସବୁବେଳେ ଟିଭି ଦେଖେ। ସେ ଭାଉଜମାନଙ୍କ କତିରେ ବି ବସେ ସବୁବେଳେ, ସକାଳ ସନ୍ଧ୍ୟାରେ ତାଙ୍କ ପାଖରେ ହିଁ ଯାଇ ଟିଭି ଦେଖେ। ସାର୍, ମୋର ଆଉ ଗୋଟେ ଅନୁଭୂତି ଅଛି ସାର୍।
ହଁ,
ମୁଁ ଗୋଟେ ପଇସା ପତ୍ର ଟିକେ କରଜ କରିଦେଇଥିଲି ପଇସା ପତ୍ର ସାର୍। ବହୁତ ସେ ଲୋକ ମାଗିଲା ପରେ ମୁଁ ବହୁତ ଦୁଃଖ କରିଥିଲି, କାନ୍ଦିଥିଲି ପ୍ରଭୁଙ୍କୁ, ରାତି ଦିନ କାନ୍ଦିଥିଲି। ମୋ ପୁଅ କେତେବେଳେ ଗୋଟେ ଲୋନ୍ କରିକି ସେ ପଇସା ସୁଝି ଦେଇଥିଲା, ମୁଁ ଜାଣିପାରିନଥିଲି। ମୁଁ କାଳିଆ କତିରୁ ଆସି ଫେରି ଗଲା ପରେ ମୋ ପୁଅ କହିଲା ଯେ ତୁ ବୋଉ ଗୋଟେ ଲୋନ୍ର କିସ୍ତି ଦେବୁ। ମୁଁ କହିଲି କ'ଣ ପାଇଁ? ନା, ଆମେ ସେ ପଇସା ଅଧା ଅଧି ସୁଝି ଦେଇଛୁ, ତୁ ସେ ପଇସା ଗୋଟେ ଲୋନ୍ ତୁ ହିଁ ଦେବୁ। ସାର୍, ମୋର ଏଇ ତିନିଟା ଅନୁଭୂତି।
ଅଭାବ ଭିତରେ ଏବେ ବି ରହିଛନ୍ତି, ପର ଘରେ ଟିକେ ଅଭାବ ଜନିତ ଇଏ ସମସ୍ୟା ବି ଆପଣଙ୍କର ରହିଛି ନା?
ଆଜ୍ଞା। ଆଜ୍ଞା।
ତଥାପି ପ୍ରଭୁଙ୍କ ପ୍ରତି ସେ ଶ୍ରଦ୍ଧା ବିଶ୍ୱାସ ରହୁ, ଖୁସି ସେମିତି ରୁହନ୍ତୁ। ଅଭାବ ଥିଲେ ମଧ୍ୟ ଆପଣ ଖୁସି ଅଛନ୍ତି।
ଆମର।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି, ଡକ୍ଟର ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଭଜନ ଜଣାଣ ସବୁ ଗାଆନ୍ତି, ସେଇ ଲେଖା ଗୋଟେ ବହି ଆପଣଙ୍କୁ ଦିଆଗଲା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ମହେଶ୍ୱର କର, ଭଦ୍ରକ ଜିଲ୍ଲା।
କୁହନ୍ତୁ, ଏତେ ଦୂରରୁ ଆସିଛନ୍ତି, ଅନୁଭୂତି ଟିକେ ସନ୍ଧ୍ୟା ସମୟରେ ଆରମ୍ଭ ହେଇଗଲାଣି, ଆପଣ ଆସି ପହଞ୍ଚିଗଲେ, ଆପଣଙ୍କ ସୁଯୋଗ ବର୍ତ୍ତମାନ। ଅନୁଭୂତି ଆଗ ଭଲ ଭାବରେ ଟିକେ କହିଲେ ମନ, ସମସ୍ତଙ୍କ ମନରେ ଟିକେ ଭକ୍ତି ଆଣନ୍ତୁ।
ମୁଁ ସେଇ ଜୟ ଜଗନ୍ନାଥ ଟିଭି ଦେଖେ, ମୁଁ ସେଇଠୁ ଭାବେ ଯେ ମୁଁ ଦିନେ ଯାଇକି ଅନୁଭୂତି କହିବି। ଆଉ ଠାକୁରଙ୍କର ଦୟା ହେଲା, ତାଙ୍କର ଡୋରି ଲାଗିଲା ପରେ ମୁଁ ଆଜି ଆସିକି ତାଙ୍କ ପାଖରେ ପହଞ୍ଚିଲି। ଆଉ ସେ 2004 ମସିହାର କଥା, ମୁଁ ଯାଉଥିଲି ଗୁଡ଼ଗାଁ ଯାଉଥିଲି, ଦିଲ୍ଲୀ ଷ୍ଟେସନରେ ଓହ୍ଲେଇକି ଯାଉଛି, ରାତି 11ଟା ହେଲାଣି, ବସ୍ରେ ଗଲି, ତାପରେ ଓହ୍ଲେଇଲି ହିରୋହୁଣ୍ଡା ଚୌକରେ, ପୁରା ଅନ୍ଧାର ରାତି, ଆଲୁଅ ନାହିଁ, କିଛି ନାହିଁ। ମୁଁ ଯାହା ପାଖକୁ ଯାଉଥିଲି, ମୁଁ ଆଉ ତାର ସେଇଲା ଖାଲି ଠିକଣା ଜଷ୍ଟ ଜାଣିଥିଲି। ସେ ଯେଉଁଠି ମୋତେ କହିଥିଲା, ମୁଁ ଯାଇ ପହଞ୍ଚିଲା ସେଠି କେହି ଲୋକ ନାହାନ୍ତି। ବହୁତ ସମୟ ଅପେକ୍ଷା କଲି, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପ୍ରଭୁ ରକ୍ଷା କର ଡାକ ମାରିଲି। ସେଇଠି କିଛି ସମୟ ପରେ ଭଗବାନ ସଦୃଶ ଜଣେ ଓକିଲ ଲୋକ ଆସିକି ପହଞ୍ଚିଲେ, ରିକ୍ସାରେ ଓହ୍ଲେଇଲେ। ମୁଁ ତାଙ୍କୁ କହିଲି, ଆଉ ସାରେ, ଆଉ ମୋର ଟିକେ ଫୋନ୍ ନମ୍ବର ଟିକେ ମୁଁ ମାରିଦେବେ କି ଆପଣଙ୍କ ମୋବାଇଲରେ? ସେ କହିଲେ, କେହି ସେ ପର୍ଯ୍ୟନ୍ତ କୌଣସି ଲୋକ ଅଟକୁ ନଥିଲେ, କିନ୍ତୁ ସେଇ ସମୟରେ ସେଇ ଯେଉଁ ଲୋକ ପହଞ୍ଚିଲେ, କହିଲେ ହଉ ଦିଅନ୍ତୁ ଫୋନ୍ ନମ୍ବର, ମାରିଲେ। ତାପରେ ମୁଁ ସେ ଲୋକକୁ ଫୋନ୍ କଲି, ସେ ଲୋକ ଆସିକି ପହଞ୍ଚିଲା। କିନ୍ତୁ ମୁଁ ଠାକୁରଙ୍କୁ ଡାକି ହେଉଥାଏ, ଡାକି ହେଉଥାଏ ଯେ ମୋ ଆଖିରୁ ଏଣେ ଲୁହ ବୋହି ଯାଉଥାଏ। ମୋ ପରିବାର ବି ବହୁତ ଅସୁବିଧାରେ ଥିଲେ, ମୁଁ ଯାଇଥିଲି କାମ କରିବା ପାଇଁ। ଯାହା ହଉ ଭଗବାନ ମୋ ଦୁଃଖ ଶୁଣିଲେ, ସେ ଲୋକ ଆସିକି ମୋତେ ନେଲେ ଏବଂ କାମରେ ଲଗେଇଲେ। ତାପରେ 2015 ମସିହାରେ ମୋର ସାନ ପୁଅ ଇଣ୍ଟରଭ୍ୟୁ ଦେଇତେ ଯାଇଥାଏ, ଏୟାରଫୋର୍ସର ମେଡ଼ିକାଲ ଇଣ୍ଟରଭ୍ୟୁ ଥାଏ। ସେଦିନ ମୁଁ ଦିନମାନ ବସିକି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଡାକି ହେଉଛି। ଯାହା ହଉ ପ୍ରଭୁ ମୋର ଦୁଃଖ ଶୁଣିଲେ ଏବଂ ମୋ ପୁଅ 5ଟା ବେଳେ ଯେତେବେଳେ ଫୋନ୍ କଲା, ବାପା ମୋର ହେଇଯାଇଛି, ମୁଁ ଆମର ସେଇଠି ପାଖରେ ଅଛି ସପ୍ତାହ ମନ୍ଦିର, ଜଗନ୍ନାଥ ମନ୍ଦିର, ତାଙ୍କ ଆସି ପାଦ ତଳେ ପଡ଼ି ଜୁହାର ହେଇଗଲି। ଏଇ ମୋର ଅନୁଭୂତି।
ପୁଅର ସଫଳତା ପ୍ରଭୁ କୃପା କରିଛନ୍ତି, ଆପଣଙ୍କର ଜୀବିକା ଭିତରେ ପ୍ରଭୁ ମଧ୍ୟ ଦୟା କରିଛନ୍ତି।
ଆଜ୍ଞା।
ଆପଣ କେତେ ସମୟ ଏ କୃପାର ଠାକୁରଙ୍କ ପାଖରେ ଆପଣ ଭାବ ଯୋଡ଼ନ୍ତି ଜୟ ଜଗନ୍ନାଥ ଟିଭିରେ?
ମୁଁ ବହୁତ ସମୟ ଧରି ବସେ, ସକାଳେ ବି ବସେ। ତାପରେ ନିତ୍ୟ କାମ ଯେଉଁ ଅଛି, ମୁଁ ସିଲେଇ କାମ କରେ, ମୁଁ ଯାଇ ମୋ ଦୋକାନରେ କାମ କରେ। ପୁଣି ଯେତେବେଳେ ଆସେ ସନ୍ଧ୍ୟାବେଳେ, ମୁଁ ଫେର ଘଣ୍ଟେ ଦେଢ଼ ଘଣ୍ଟା ବସିକି ଦେଖେ। ମୋର କାମ ନଥାଏ, ମୁଁ ପୁରା ଦିନମାନ ବସିକି ବି ଦେଖେ। ଏଇ ହେଉଛି ମୋର କଥା।
ଆପଣ କଟିଂ ମାଷ୍ଟର ନାଇଁ, ଷ୍ଟିଚିଂ ମାଷ୍ଟର, କଟିଂ। ହଉ ଚାଲୁ, ବ୍ୟବସାୟ ଚାଲୁ, ବୃତ୍ତି ଚାଲୁ, ତା ଭିତରେ ପ୍ରଭୁଙ୍କ ପାଖରୁ ଆସୁଛନ୍ତି, ସେଇଟା ବଡ଼ କଥା।
ପ୍ରଭୁଙ୍କର ଇଚ୍ଛା, ମୋ କିଛି ନାହିଁ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ଜଣାଣ ବହି ସମ୍ପୂର୍ଣ୍ଣ ଭାବେ ଆମେ ଆପଣଙ୍କୁ ଦେବୁ। ଏ ଗୀତ ଗୁଡ଼ିକି ଗାଇଛନ୍ତି, ଭଜନ ଜଣାଣ ସବୁ ଗାଇଛନ୍ତି ନିଜେ ନମିତା ଅଗ୍ରୱାଲ ମ୍ୟାମ୍, ସେଇ ଲେଖା ଆପଣଙ୍କ ପାଖରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଭକ୍ତିର କଥା ଅନୁଭୂତି ମଧ୍ୟ ରହିଛି। ମା ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନାଁଟା ସୁଶୀଳା ପ୍ରଧାନ, ଗଞ୍ଜାମରୁ ଆସିଛି। ସୁଶୀଳା ପ୍ରଧାନ, ଗଞ୍ଜାମରୁ ଆସିଛି।
ସୁଶୀଳା ପ୍ରଧାନ, ପୁରୀରେ?
ଆଜ୍ଞା, ଅବକାଶ ଗଳିରେ।
ଗଞ୍ଜାମରୁ ଆସି ଅବକାଶ ଗଳିରେ ରହିଲେଣି, କ'ଣ କେତେ ବର୍ଷ ହେଲା ରହିଲେଣି?
ଆଗେ ଥିଲୁ 30 ବର୍ଷ, ତାପରେ ରହିଲୁ, ଏବେ ଆସିକିରି 7 ବର୍ଷ। ଦୁଇଟା।
ହଉ, ପୁରୀ ପ୍ରଭୁଙ୍କ ଦୟା, ପ୍ରଭୁ ଡାକିଛନ୍ତି ପୁରୀରେ ରହ ବୋଲି। ଅନୁଭୂତି କୁହନ୍ତୁ ଏଥର।
କ'ଣ କହିବି, ବହୁତ ଦୁଃଖ ଏକା। ବୁଲେଇ ବୁଲେଇ 5 ବର୍ଷ ବୁଲେଇଲୁ, ଭଲ କରିପାରିଲୁନୁ। ଏବେ 4 ମାସ ହେଲା ଚାଲିଗଲେ। ଆଉ ଆମର ତ ବାପା ଭାଇ ସବୁ ଚାଲି ଯାଇଛନ୍ତି, କିଏ ନାହିଁ, ଆମେ 4 ଭଉଣୀ ଏକା ଅଛୁ। ଝିଅ 2ଟା ବାହାଘର ହେଲେ, ପୁଅ ଗୋଟେ ବାହାଘର ହେଇଛି, ଆଉ ଗୋଟେ ପୁଅ ଅଛି। ନା ଆଉ ଯାହା କହିବି ପଛରେ କହିବି ଆଜ୍ଞା।
ପଛରେ କହିବେ? ଯଦି ପଛରେ କହିବେ ଆମେ କ'ଣ ମନା କରିବୁ? ହଉ, ହଁ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପରି ଗୋଟେ ଜଣାଣ ବହି। ଧନ୍ୟବାଦ ଦେବି। ମା ଆସିବା ଆଉ କେତେ ମୁଣ୍ଡିଆ ନାହିଁ ମା, ସମସ୍ତଙ୍କୁ କହିବା, କହିଦିଅ ଭକ୍ତମାନଙ୍କୁ କେହି ମୁଣ୍ଡିଆ ମାରିବେନି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଆଗ କହିଲେ ଆପଣଙ୍କର?
ମୋ ନାଁ ଆଜ୍ଞା ଦାଶରଥି ବଳବନ୍ତରା।
ଦାଶରଥି।
ଆଜ୍ଞା, ଗୋଡ଼ିପଡ଼ା, ଖୋର୍ଦ୍ଧା, ଖୋର୍ଦ୍ଧା ଗୋଡ଼ିପଡ଼ା।
କୋଉଠୁ? କୋଉଠି? କୁହନ୍ତୁ, ଅନୁଭୂତି କୁହନ୍ତୁ। ଖୋର୍ଦ୍ଧା ମାଟି ସିଏ, ବୀର ମାଟି, ଭକ୍ତି ମାଟି, ସବୁ ପ୍ରକାର ଯୋଦ୍ଧା ମାଟି। କ'ଣ ହେଲା ଆପଣଙ୍କର ପ୍ରଭୁଙ୍କର ସେଇ ଅନୁଭବର ଦିନ, ଭକ୍ତିର କଥା ଟିକେ କୁହନ୍ତୁ।
ଆଜ୍ଞା, ବହୁତ ଗୋଟେ ଦୁଃଖର କାହାଣୀ ଇଏ। ବହୁତ ବର୍ଷ, 20-30 ବର୍ଷ ହେଲା ମୋର ଗୋଟେ ବେମାର ମଳକଣ୍ଟକ ବୋଲି ଥିଲା।
ମୁଁ ଭେଣ୍ଡିଆ ଟାଇମ୍ରେ ତାକୁ ମାରି ଦେଉଥିଲି ଟିକେ ଟିକେ, କେତେ କେମିତି ଝାଡ଼ା ପରେ ଯେ ବ୍ଲଡ଼ ଫଡ଼ ପଡ଼ିଯାଏ। ମୁଁ ସେଇ ଜଗନ୍ନାଥଙ୍କ କୃପାରୁ ସେକୁ ପେଲି ପେଲିକା 20-30 ବର୍ଷ ଯାଏଁ ନେଲି। ଶେଷକୁ ସାଂଘାତିକ ଏଇ ଗତ ଭାଦ୍ରବ ଆଶ୍ୱିନ ମାସରେ ଏଇ ବର୍ଷ କାର୍ତ୍ତିକ ବେଳକୁ ସାଂଘାତିକ ହେଇଗଲା। ଆଉ ମୁଁ ଖାଲି ତ ବ୍ଲଡ଼ ଝାଡ଼ା ହେଲା, କାନ୍ଦି ବୋବେଇକି ପ୍ରଭୁଙ୍କୁ ସେଇଠୁ ଦୁଃଖ ନ ସହିପାରିକି ଗୋଟେ ପୁତୁରା ହେବ ଆମ ସାହିର, ମୋତେ ନେଇକି ଭୁବନେଶ୍ୱର ପଳେଇଲା। ସେ ଭୁବନେଶ୍ୱର ଡାକ୍ତର କହିଲା ଘା ହେଇଯାଇଛି। ସେଇଠୁ ମୁଁ ପ୍ରଭୁଙ୍କୁ କହିଲି ଏଇଆ କଲ ବୁଢ଼ା ବେଳକୁ, ହଉ ଆସିକି କାନ୍ଦିକି ଶୋଇଛି। ଗାଁ ପାଖରେ ଗୋଟେ ଝିଅ ବାହା କରିଥିଲି ରମ୍ଭା ବୋଲି, ସେ ଜ୍ୱାଇଁ ଖବର ପାଇକି ସେଇଠୁ ସକାଳୁ ଆସିକି ପହଞ୍ଚିକି ଫେର ନେଇକି ପଳେଇଲେ ଖୋର୍ଦ୍ଧା। ଖୋର୍ଦ୍ଧା ନେଇକି ସେ ସେଇଠୁ ଗୋଟେ ଡାକ୍ତରକୁ ଦେଖେଇଲେ। ସେ ସେଇଠୁ ତା ଡାକ୍ତର ନଥିଲେ, ସେ ଭୁବନେଶ୍ୱରରୁ ମଗେଇଲେ, ସେଇଠୁ ଅପରେସନ୍ କରିଦେଲେ ମୋତେ ସେଇଦିନ ବ୍ଲଡ଼ ଫଡ଼ ପରୀକ୍ଷା କରିକିରି। ସେ ଜଗନ୍ନାଥଙ୍କୁ ଡାକି ଡାକି ସେ ମୋତେ ଯେମିତି ନେଇଗଲେ, ସବୁ ଡାକ୍ତର 2-3 ଜଣ ଫେରେଇଥିଲେ, ସେ ନେଇକିରି ଅପରେସନ୍ କରିଦେଲେ। ମୁଁ ସେ ଜଗନ୍ନାଥଙ୍କୁ ଡାକୁଥାଏ, ଏମିତି ହେଇକିରି ମୁଁ ମାସକରେ ଭଲ ହେଇଗଲି ପ୍ରଭୁଙ୍କୁ ଡାକି ଡାକି। ଏଇ ମୋର ତ ବଡ଼ ଅନୁଭୂତି, ସେ ଗୋଟେ କହିବାକୁ ଥିଲା।
ନିଶ୍ଚିତ ବଡ଼ ଅନୁଭୂତି, ଭଲ ଅନୁଭୂତି।
ଆଜ୍ଞା।
3 ଜଣ ଡାକ୍ତର ଫେରିବା ପରେ ଆପଣଙ୍କର ମାନସିକ ସ୍ଥିତି କେମିତି ରହିଲା?
ମୁଁ ଆଉ ତ ଖିଆପିଆ ଆଜ୍ଞା କଲିନି 2-3 ଦିନ, ଆଉ 4-5 ଦିନ, ଆଉ ଖାଲି ଗୋଡ଼ ହାତ ମୋର ଥରିଲା। ଆଉ ହଁ, ଏମିତି ହେଇକିରି ତ ପ୍ରଭୁଙ୍କୁ ଏଇ ଗୋଟାକ ମୁଁ ଜଣେଇବି ବୋଲି ପ୍ରଭୁଙ୍କ ଆଶିଷରୁ ମୁଁ ବଞ୍ଚିଛି ଆଜ୍ଞା।
ନିଶ୍ଚିତ ପ୍ରଭୁଙ୍କର କୃପା ଆଶୀର୍ବାଦ ରହିଛି ଆପଣଙ୍କୁ। ଏ ଗୋଟିଏ ଅନୁଭୂତି ଜୀବନରେ।
ବହୁତ ଅନୁଭୂତି ଅଛି, ଏଗୁଡ଼ା ବଡ଼ ଅନୁଭୂତି ଆଜ୍ଞା।
ଆଉ ଗୋଟେ ବଡ଼ ଅନୁଭୂତି କହୁନାହାନ୍ତି।
ଆଉ କ'ଣ ଅନୁଭୂତି, ଏଇ ମନ୍ଦିରକୁ ଆସିଥିଲି ଟୋକାଳିଆ ଟାଇମ୍ରେ। ମୁଁ ଟିକେ ତ ଏମିତି ଯାଉଛି, ଗୋଟିଏ ବାବନ ଭଳିଆ ଗୋଟିଏ ଠାକୁର ଇଏ ପଣ୍ଡା ପିଲାଟିଏ। ମୁଁ କହିଲି ଏ ପିଲା ତ ମୋ ମୁଣ୍ଡକୁ ହାତ ପାଇବନି, ଇଏ କ'ଣ ଚନ୍ଦନ ଲଗେଇଦେବେ। ମୁଁ କହିକିରି ଟିକେ ଆଗକୁ ଗଲି ହେରି। ମୁଁ କହିଲି ନାଇଁ ନାଇଁ, ଚନ୍ଦନଟା ଯାଚୁଥିଲା ଛୋଟ ପିଲାଟିଏ, ପଛକୁ ନେଲା ଆସିକି ଆଜ୍ଞା ନାହାନ୍ତି। ମୁଁ ସେଇ ଗୋଟା ସେଇଦିନଠୁ ଭାବି ଖାଲି ଘାରି ହେଉଛି। ମୋର ଏଇଟା ଆଗ ଅନୁଭୂତି।
ଘାରି ହେଲେ ଆଉ ଗଲା ସେ ସମୟ କ'ଣ ଆଉ ଆସିବ? ଜୟ ଜଗନ୍ନାଥ ଟିଭି ଦେଖନ୍ତି କେତେ ସମୟ?
ସଦାବେଳେ ତ ମୋ ମିସେସ୍ ଲଗେଇକି ରଖେ, ଆମେ ଦେଖନ୍ତି ଆଉ ଦେଖେ, ସଦାବେଳେ ଦେଖେ ଆଜ୍ଞା।
ହଉ ନିଅନ୍ତୁ ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଜଣାଣ ବହି। ଏ ସମସ୍ତ ଜଣାଣ ଯେଉଁ ଶୁଣୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ନମିତା ଅଗ୍ରୱାଲ ମା ତାଙ୍କରି ଭଜନ ବହିଟି ଆପଣଙ୍କ ପାଖରେ ରହିଲେ ଦରକାର ଆସିବ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ, ଆପଣଙ୍କର ସେ ଅନୁଭୂତିର କାର୍ଯ୍ୟକ୍ରମ। ନା ଟିକେ କୁହନ୍ତୁ ମା।
ଝିଲି ମହାରଣା, ଘର ଖୋର୍ଦ୍ଧା, ପୁରୀରେ ଆସିକି ରହିଛୁ।
କୁହନ୍ତୁ ଅନୁଭୂତି କୁହନ୍ତୁ।
ଆଜ୍ଞା, ଅନୁଭୂତି ତ ବହୁତ ପ୍ରତିଦିନ।
ସେଇ ପ୍ରତିଦିନ ପାଇଥିବା ଅନୁଭୂତି କୁହନ୍ତୁ। ଅନୁଭୂତି ଟିକେ କହିଦେଲେ ମନ ଭକ୍ତଙ୍କର ଖୁସି ଆଉ।
ଆଜ୍ଞା, ଯେତେବେଳେ ଫନି ବାତ୍ୟା ହେଇଥିଲା ସେତେବେଳେ ମୁଁ କିଛି ଜାଣିପାରିନଥିଲି। ପିଲାମାନେ ମୋର ଶୋଇଥିଲେ। ମୁଁ ସକାଳ ଭୋର 4ଟାରୁ ସଦାବେଳେ ଉଠେ, ଉଠିକି ଫୁଲ ଗୁନ୍ଥିକି ଠାକୁର ପୂଜା କରିକି ଆଦିଶକ୍ତି ଆସିଲି। ଆଦିଶକ୍ତି ମାଳ ଦେଇକି ଗଲି, ତାଙ୍କ ପାଖରେ ମୁଣ୍ଡିଆ ମାରିକି ସମର୍ପିତ ହୋଇକି ଗଲି। କହିଲି ପ୍ରଭୁ ମୋ ପିଲାମାନେ ମା ତତେ ଲାଗିଲେ। ସେମାନେ ଶୋଇଥିଲେ। ତାପରେ ଗଲାବେଳକୁ ଆସ୍ତେ ଆସ୍ତେ ବାତ୍ୟା ଆରମ୍ଭ ହେଇଗଲା। ସେ ପିଲାମାନଙ୍କୁ ଉଠେଇଲି ଯେତେ ସେ ଉଠିଲେନି, ଚାଳ ଘରଟା। ତାପରେ ମୁଁ ଯେତେବେଳେ ଘର ମଡ଼ ମଡ଼ ହେଲା, ମାନେ ଆବାଜ ହେଲା ଜୋରେ ଘର ପବନକୁ, ସେତେବେଳେ ପିଲାମାନଙ୍କୁ ଜୋରେ ଭିଡ଼ିକି ଉଠେଇକି ସେଇ ସାମ୍ନା ଘରକୁ ନେଇକି ପଳେଇଲି। ଆଉ ନେଇକି ପଳେଇଲି ସିନା, ତାଙ୍କ ସାର୍ଟିଫିକେଟ୍ କିଛି ଘରର ଜିନିଷ ମାନେ କୌଣସି ଜିନିଷ ନେଇପାରିଲିନି, ଖାଲି ପିଲାମାନଙ୍କୁ ଉଠେଇକି ନେଇକି ପଳେଇଲି। ଯେତେବେଳେ ରୋଡ଼ ପାସ୍ ହେଇକି ଯାଉଛି, ମୋ ପୁଅକୁ ଉଡ଼େଇ ନେଲା। ମୋ ପୁଅ ଖଣ୍ଡେ ଦୂରେ ଛିଟକି ହେଇକି ପଡ଼ିଲା। ତାପରେ ତାକୁ ଜୋରେ ଧରିକି ଦୌଡ଼ିକି ପଳେଇ ଆସିଲି। ଆସିକି ଯେତେବେଳେ ସାମ୍ନା ଘରେ ବସିଛି ଆଜ୍ଞା, ଯେତେ ସେତେବେଳେ ଜୋର ପବନ ହେଲା, ମାନେ ଆଉ ଘର କିଛି ଦିଶିଲାନି। ମୁଁ ଭାବିଲି ନଡ଼ିଆ ଗଛ ଗୁଡ଼ା ବଡ଼ ବଡ଼ ସେଠି ଅଛି ସେ ମାଲିକର। ତାପରେ ସେ ଗଛ ଗୁଡ଼ା ଏମିତି ମୋଡ଼ିକି ପକେଇଲା ଘର ଉପରେ ଯେ ମାନେ ଚାଖେଣ୍ଡେ ଛାଡ଼ିକି ଆଜ୍ଞା ଗଛ ଗୁଡ଼ା ସବୁ ରହିଯାଇଛି। ସେତେବେଳେ ମୁଁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୁଁ ତ କିଛି ଜାଣିନଥିଲି, ଆପଣ ପୁରୀକି ଆଣିଲେ ମୋତେ, ମୋ ରଖିଛନ୍ତି, ଆଉ ତମେ ଯଦି ରଖିବ ରଖ, ନହେଲେ ନାହିଁ ଆମକୁ ବି ମାରିଦିଅ ପ୍ରଭୁ, ମୋ ପିଲାଙ୍କ ଭବିଷ୍ୟତ ତା ଭିତରେ ସବୁ ଅଛି, ମୁଁ କିଛି ଆଣିପାରିନି।
ତାପରେ ହେଉଛି କି ଧୂଆଁମୟ ହେଇଗଲା ସେତେବେଳେ। ତାପରେ ଆସ୍ତେ ଆସ୍ତେ ଛାଡ଼ିଲା। ମୁଁ ହେଉଛି ମୁଁ ଭାବିଲି ଆଉ ଘର ଦ୍ୱାର କିଛି ନାହିଁ, ସବୁ ଯାଇଛି, ଆଉ ପୁରା ମାଟିରେ ମିଶି ଯାଇଛି। ଆଉ ଦେଖିଲା ବେଳକୁ ଆଜ୍ଞା କିଛି ହେଇନି। ଖାଲି ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁ ମୋ ଘର ଟିକେ ରକ୍ଷା କର, ମୋ ପିଲାଙ୍କ ଭବିଷ୍ୟତ ତା ଭିତରେ ଅଛି। ମାନେ ଦେଖିଲା ବେଳକୁ ସେ ଘର କିଛି ହେଇନି ଆଜ୍ଞା, ଚାଳ ବି କିଛି ହେଇନି, ସେ ଗଛ ପଡ଼ିଛି, ଏମିତି ମୋଡ଼ିକି ପକେଇଛି ଯେ ମାନେ ଏତେ ଛାଡ଼ିକି ଗଛ ରହିଛି, 2ଟା ଗଛ, ଘର କିଛି ହେଇନି। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ସେଇଠି କାନ୍ଦି ପକେଇଲି, ମୁଣ୍ଡିଆ ମାରିଲି, ପ୍ରଭୁ ସତରେ ତମେ ଅଛ, ମୋ ପିଲାଙ୍କ ଜୀବନ ରକ୍ଷା କରିଦେଲ ପ୍ରଭୁ। କହିଲେ ମୋ ପିଲାମାନଙ୍କୁ କରିକି
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି ଘରେ?
ସଦାବେଳେ 4ଟା ରାତିରୁ ଉଠିକି ସଦାବେଳେ ଦେଖେ ପ୍ରତିଦିନ।
ହଉ, ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଜଣାଣ ବହିଟେ ଆପଣଙ୍କୁ ଦିଆଯାଉଛି। ଏଇ ଜଣାଣ ବହି ସମସ୍ତ ଭକ୍ତଙ୍କୁ ଦିଆଯାଉଛି, ଜଣାଣ କରିବେ। ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ଜଣେ ଅଛନ୍ତି, ଅନୁଭୂତି କହିବେ। ଜୟ ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଆଜ୍ଞା, ଆମର କୁମାରାଙ୍ଗ ପଞ୍ଚାୟତ, ବାଣପୁର, ଆମ ଗାଁ ଝିଣ୍ଟିକାପଲ୍ଲୀ, ବାଣପୁର ପଞ୍ଚାୟତ କୁମାରାଙ୍ଗ। ମୋ ନାଁ ସୂର୍ଯ୍ୟମଣି ପରିଡ଼ା, ଝିଣ୍ଟିକାପଲ୍ଲୀ। କ'ଣ ଅନୁଭୂତି କହିବି ଆଜ୍ଞା, ମୁଁ କିଛି ଭାବିପାରୁନି, କୋଉଠୁ ନା ଆରମ୍ଭ କରିବି ମୁଁ ଜାଣିପାରୁନି ଭଗବାନ।
କାନ୍ଦନ୍ତୁନି, ଆରମ୍ଭ କରିବାକୁ ଆସିଛନ୍ତି, ଅନୁଭୂତି କହିବାକୁ ଆସିଛନ୍ତି, ଅନୁଭୂତି କହିବେ ନା ଆଉ। କହିପାରିବେ?
ମୋତେ କେତେ ଭଗବାନ ସହାୟତା
କହିପାରିବେ ଅନୁଭୂତି? ହଁ,
ଅଳ୍ପ ଟିକେ କହ, ମୁଁ ପାଠ ପଢ଼ିନି ଆଜ୍ଞା।
କୁହନ୍ତୁ, କୁହନ୍ତୁ, ଅନୁଭୂତି କୁହନ୍ତୁ।
ମୋତେ ଏତେ କଷ୍ଟ ଦେଇଛନ୍ତି ଭଗବାନ, ମୁଁ ଗୋଡ଼ ଦେଲା ଦିନୁ ମୋର ବେଶୀ କଷ୍ଟ। ମୁଁ ସେ ଘରେ ଗୋଡ଼ ଦେଲା ଦିନୁ ବେଶୀ କଷ୍ଟ ମୋତେ ଭଗବାନ ଦେଇଛନ୍ତି।
ଘର କଥା ନାହିଁ ମା, ନିଅନ୍ତୁ ଗୋଟେ ବହି ନିଅନ୍ତୁ। ଆପଣ କହିବା ଇଏ ନାହାନ୍ତି, ଧନ୍ୟବାଦ ଦେବି। ଆଉ କେବେ ଶାନ୍ତି ହେଇକି ଆସିବେ।
କହିବି, ମୋ ଦେହ ଭଲ ନାହିଁ, ମୋ ଦେହ ଭଲ ନାହିଁ।
ହଉ, ପ୍ରକୃତରେ ଅନୁଭବର କଥାକୁ ଯେତେବେଳେ ଭକ୍ତମାନେ ଭାବପ୍ରବଣତା ହେବେ, ଦୁଃଖରେ ଯିଏ ରହିଥାଏ ଅତ୍ୟକ ଦୁଃଖ ହେଲେ କହିପାରିବେନି। ଦୁଃଖକୁ ଯିଏ ସହିଥିବ କେତେ ଦୁଃଖ ସହିବ, କୋହ ଆସିନଥାଏ, ଭିତରୁ କୋହ ଆସିବ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ନା ଟିକେ କୁହନ୍ତୁ।
ଦଣ୍ଡପାଣି ଚୌଧୁରୀ, ଗଞ୍ଜାମ ପଦାଦିଗି, ପାତ୍ରପୁର ବ୍ଲକ।
ଅନୁଭୂତି କହିବା ଆଗ୍ରହ ଆପଣଙ୍କର ରଖିଛନ୍ତି?
ହଁ, ଅଛି।
ଭଲ ଅନୁଭୂତି ଟିକେ କୁହନ୍ତୁ ଆଜି।
ହଁ, କହିବି। ପ୍ରଥମେ ମୁଁ ଆମର ଏଇ ଜୟ ଜଗନ୍ନାଥ ଚ୍ୟାନେଲର କର୍ତ୍ତା ଅଗ୍ରୱାଲ ସାର୍ ଆଉ ନମିତା ସାର୍କୁ ବେଶୀ ଧନ୍ୟବାଦ ଜଣେଇବି। ଏହାଦ୍ୱାରା ଆମର ଏ ଜଗନ୍ନାଥ ସଂସ୍କୃତି ଓଡ଼ିଶାରେ ବା ସାରା ପୃଥିବୀରେ ମଧ୍ୟ ଆ ଦ୍ୱାରା କିଛିଟା ଇଏ ହେଇଥିବା ହେତୁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ମୁଁ ଗୋଟେ ଛୋଟିଆ ସ୍ମୃତି କହିବାକୁ ଚାହୁଁଛି।
ହଁ,
1993 ମସିହା ବୋଧେ ହେଇଥିବ, ଠିକ୍ ସେ ମୋର ମନେ ପଡ଼ୁନି। ଏଇ ପୁରୀ ଚନ୍ଦ୍ରଶେଖର କଲେଜରେ ଆମର ଖେଳ ପଡ଼ିଥିଲା କବାଡ଼ି। ହେଲେ ଏମିତି ଗୋଟେ ଇଏ ହେଇଥିଲା ସିଚୁଏସନ୍ ଆଜ୍ଞା, ମୁଁ ଜୋନାଲ ଚାମ୍ପିୟନ ହେଇକି ଆମେ ସାଉନ୍ଥ କଲେଜରୁ ଆସିଥିଲୁ। ଖଲିକୋଟ କଲେଜରେ ଏଇଠି ଷ୍ଟେଟ୍ ଲେଭେଲ ଖେଳ ପଡ଼ିଥିଲା। ହେଲେ ଆମର କେବଳ ଖେଳର ଆଶା ସିନା, ଭଗବାନଙ୍କ ପ୍ରତି ବୋଲି ଆଶା ନାହିଁ। ସେତେବେଳକୁ ପିଲାଣ୍ଟିଆ ଟାଇମ୍। ଦେଖନ୍ତୁ କିନ୍ତୁ ଗୋଟେ ମ୍ୟାଟର ଘଟିଛି। 7 ଦିନ ରହିଲୁ, ମହାପ୍ରଭୁଙ୍କ ଦର୍ଶନ ପାଇପାରିଲିନି ବା ଅବଢ଼ା ଟିକେ ମଧ୍ୟ ଖାଇପାରିଲିନି। ସେଠି କେବଳ ଅଣ୍ଡା, ମାଛ, ମାଂସ ଏମିତି ସାତ୍ବିକ ଆହାର ଚାଲିଲା। ଏମିତି ଗୋଟେ ପରିସ୍ଥିତି ହେଲା। 2-3 ଥର ଆସିଲି, କେବଳ କବାଟ ପଡ଼ିଛି। ହେଲେ ମୋ ମନରେ ତ ନାହିଁ, ମୋ ମନରେ କେବଳ ଖେଳ ଖେଳ ବୋଲିକି ସେ ଯେଉଁ ମାତିକି ଅଛି ମୁଁ କଲେଜ ଇଏଟା। ହେଲେ ସେ ଜିନିଷଟା ମୋ ମନ ଭିତରେ ଇଏ ହେଉଛି। ଆଉ ତାପରେ ମୁଁ ଗଲାବେଳେ ଏମିତି ଅନୁତାପ କଲି। ଲାଷ୍ଟକୁ ମଧ୍ୟ ଆସିଲି, ଦେଖିବା ପାଇଁ ଚେଷ୍ଟା କଲି, କିନ୍ତୁ କ'ଣ ହେଲା ନା ବଡ଼ଦାଣ୍ଡରେ ଗୋଟେ ଛୋଟ ଛୁଆ ଉପରେ ଗୋଟେ କ୍ୟାଣ୍ଟର ଚଢ଼ିଗଲା। 93 ମସିହା କ'ଣ ହେଇଥିବ ମୁଁ କହିପାରିବିନି। ବୋଲେ ଏମିତି ଗୋଟେ ଗଣ୍ଡଗୋଳ ହେଲା, 144 ଜାରି ହେଲା। ହେଲେ ଆମେ ଚନ୍ଦ୍ରଶେଖର କଲେଜରୁ ଲୁଚି ଲୁଚି ଷ୍ଟେସନକୁ ପଳେଇ ଯାଇଥିଲୁ। ହେଲେ ଟୋଟାଲ 7 ଦିନ ରହିକି ଜଗନ୍ନାଥଙ୍କ ଦର୍ଶନ କରିପାରିଲିନି, ଆଉ ଅବଢ଼ା ଟିକେ ହେଲେ ମଧ୍ୟ ମୁଁ ପାଇପାରିଲିନି। ସେଠି ମୁଁ ବହୁତ ଅନୁତାପ କଲି ଭଗବାନଙ୍କ ପ୍ରତି, ବେଶୀ ଟିକେ ଇଏ ହେଇକି କହିଲି, 7 ଦିନ ତମର ଏଇଠି ରହିଲି, ଦର୍ଶନ ଟିକେ କରିପାରିଲିନି, ଆପଣଙ୍କର ମହାପ୍ରସାଦ ଟିକେ ପାଇପାରିଲିନି, କେତେ ମୁଁ ଇଏ ଅମୁକ ସମୁକ ବୋଇଲୁ। ଭଗବାନ ଏମିତି ଗୋଟେ ବର୍ତ୍ତମାନ ମୋତେ ଜୁଟେଇଲେ, ପ୍ରତି ମାସରେ ଥରେ ଦୁଇଥର ମୁଁ ଆସିପାରୁଛି, ଏମିତି ବର୍ଷକୁ କି 5-7 ଥର ଆସିପାରୁଛି। ସେଇଟା ହିଁ ମୁଁ ଭଗବାନଙ୍କ ପାଖରେ ବେଶୀ।
ଭଲ ଅନୁଭବ। ଯେତେବେଳେ ଥିଲେ ଆସିପାରିନଥିଲେ କାହିଁକି ନିଜେ କହିଦେଲେ।
ଯେ ସେଠି ଭଗବାନଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ଲକ୍ଷ୍ୟ ନଥିଲା, ଖେଳ ପ୍ରତି।
ଖେଳ ପ୍ରତି କେବଳ ମୋର, ଭଗବାନଙ୍କ ପ୍ରତି ବୋଲି ମୋର ଇଏ ନଥିଲା। ସେ ପାଇଁ
ଭଗବାନ କୃପା କଲେ, ତୁ ଖେଳିବାକୁ ଆସିଛୁ, ଖେଳିବାର ମନ ଅଛି, ତୁ ଖେଳିକି ଯା।
ହଁ, ଠିକ ଠିକ, ହଁ ଆଜ୍ଞା, ସେଇଟା ଗୋଟେ। ଆଉ ଗୋଟେ ଆଜ୍ଞା, ମୁଁ କେବଳ ଦ୍ୱାରିକା ଯାଇନି, ଆଉ ବାକି ଚାରିଧାମକୁ ଯାଇଛି, ବୁଝିଲେ ନା ସାର୍? ସେଠି କେବଳ ଓଡ଼ିଶା କହିଲେ କିଏ ଚିହ୍ନୁନାହାନ୍ତି, ବୁଝିଲା ନା ସାର୍? ଜଗନ୍ନାଥ ଧାମ ପୁରୀ କହିଲେ ସେମାନେ ଆମର ଗୋଡ଼ ଛୁଉଁଛନ୍ତି, ତମେ କାହିଁକି ଇଆଡ଼େ ଆସିଛ ବୋଲେ, ବଦ୍ରିନାଥ ଯାଅ, ତମେ ଦିଲ୍ଲୀ ଯାଅ, ତମେ ବାହାର ଯେକୌଣସି ଜାଗାକୁ ଯାଅ ବୋଲେ, ଜଗନ୍ନାଥଙ୍କର ଇଏ ଗୋଟେ ମହିମା ଅଛି। ମୁଁ ଏହାଦ୍ୱାରା ଆମର ଅଗଣିତ ଭକ୍ତମାନଙ୍କୁ କିଛି ଜଣାଇବାକୁ ଚାହୁଁଛି, ଯିଏ ଯେମିତି ଭକ୍ତି କରୁଛନ୍ତି, ଜଗନ୍ନାଥ ତାଙ୍କ ଭକ୍ତିକୁ ଠିକରେ ଜାଣୁଛନ୍ତି। ମୁଁ କେବଳ ଭକ୍ତି ନଥିବା ହେତୁ ମୋତେ 7 ଦିନରେ ମଧ୍ୟ ଦର୍ଶନ ମିଳିଲାନି କି ଅବଢ଼ା ଟିକେ ମିଳିଲାନି।
ହଁ, ସେ ଆପଣଙ୍କର ଭାବନା ହିଁ ଠିକ। ମନ ଥିଲେ ସେ ମନକୁ ବୁଝନ୍ତି, ଅନ୍ତର କଥା ବୁଝନ୍ତି, ଅନ୍ତର୍ଯାମୀ। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଏବେ ଦେଖୁଛନ୍ତି ତ ଅଭ୍ୟାସ ପଡ଼ିଗଲାଣି, ଭାବ ଆସିଲାଣି?
ନାଇଁ, ମୋର ପୁରା ସେ ପରଠୁ ଜଗନ୍ନାଥଙ୍କର ଏମିତି ଗୋଟେ ଇଏ ଭାବ ଆସିଲା, ତାଙ୍କେ ଡୋରି ଲଗେଇଦେଲେ। ବର୍ତ୍ତମାନ ମୁଁ ସେତେବେଳୁ ବାହା ହେଇନଥିଲି, ବାହା ହେଲି।
ଆପଣ କହିଲେ ପରା ଏଥର ଆସୁଛନ୍ତି ପ୍ରତି ସପ୍ତାହ।
ଯୋଉ ଆସୁଛି, ଜଗନ୍ନାଥ ଯୋଉ ଡୋରିଟା ଲଗେଇଲେ, ମୁଁ ସେ କଥାଟା କହୁଛି। ବାହା ହେଲି ଆଜ୍ଞା, ଯୋଉଠି ବାହା ହେଲି, ଆମର ଶ୍ୱଶୁର ଘର ବର୍ତ୍ତମାନ ଏଇଠି ଅଛି। ଗୋସାଇଁ ଶାଶୁ, ହଁ, ଗୋସାଇଁ ଶାଶୁ ଜଣେ ଅଛନ୍ତି, ହେଲେ ତାଙ୍କୁ 100 ବର୍ଷ ହେଲାଣି, ତାଙ୍କେ ସବୁବେଳେ ରହୁଛନ୍ତି। ହେଲେ ବର୍ଷକୁ 2-3 ଥର ସେ ଗୋସାଇଁ ଶାଶୁ ଦେଖିବା ବାହାନାରେ ଆସିବାକୁ ବାଧ୍ୟ ହେଉଛି, ଦର୍ଶନ ପାଉଛି।
ଗୋସେଇ ଶାଶୁଙ୍କୁ ଦେଖିବାକୁ ଆସନ୍ତୁ।
ହଁ, ଜଗନ୍ନାଥଙ୍କୁ ଦେଖିବା। ନାଇଁ ନାଇଁ, ତାଙ୍କ ବାହାନାରେ ଡାକି ଆଣୁଛନ୍ତି, ହେଲେ
ସେ ସୁବିଧା ସୁବିଧା ହେଇଛି ଆପଣଙ୍କୁ, ଯେତେବେଳେ ଜଗନ୍ନାଥ ପୁରୀରେ ବାହା କରିଛନ୍ତି, ଦେଖିବାର ସୁଯୋଗ ଦଉଛନ୍ତି, ସେୟା ହିଁ ଆପଣଙ୍କ ପାଇଁ ଜଗନ୍ନାଥଙ୍କର କୃପା। ଜୟ ଜଗନ୍ନାଥ ଟିଭି ପାଖରୁ ଆମେ ଗୋଟେ ଜଣାଣ ବହିଟିଏ ଦବୁ ଆପଣଙ୍କୁ, ଆଉ ସେ ବହିଟି ଜଣାଣ ବହି ରଖିଥିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖନ୍ତୁ ସାର୍, ଦେଖନ୍ତୁ ସାର୍।
ହଉ, ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମ, ଅନୁଭୂତିଟିଏ ପ୍ରକାଶ କରିବେ ଆପଣଙ୍କ ପାଇଁ। ନା ଟିକେ କୁହନ୍ତୁ।
ମୋ ନାଁ ଝରଣା ସାହୁ, ମୁଁ ଖୋର୍ଦ୍ଧାରୁ ଆସିଛି। ଆଉ ମୁଁ ମୋ ସ୍ୱାମୀଙ୍କ ବିଷୟରେ କହିବି। ମୋ ସ୍ୱାମୀ ଜଣେ ଫାର୍ମାସିଷ୍ଟ, ମେଡ଼ିସିନ ଷ୍ଟୋର କରନ୍ତି। ଆଉ ତାପରେ କ'ଣ ହେଲା ନା, ଦିନେ ମାନେ ତାଙ୍କ ଗଲ୍ ବ୍ଲାଡରରେ ଷ୍ଟୋନ୍ ହେଇଯାଇଥିଲା, ଆଉ ବହୁତ ଯନ୍ତ୍ରଣା ହେଲା, ଇଏ ହେଲା। ତାପରେ ଡାକ୍ତରଙ୍କୁ ଦେଖେଇଲୁ, ଡାକ୍ତର କହିଲେ ଅଲ୍ଟ୍ରାସାଉଣ୍ଡ କରନ୍ତୁ। ତାପରେ ସିଏ କହିଲେ ଯେ ତମେ ନେଇଯାଅ କଟକ କି ଭୁବନେଶ୍ୱର ନେଇଯାଅ। ତାପରେ ଡାକ୍ତର ଅଶ୍ୱିନୀ ହସ୍ପିଟାଲକୁ ନେଲୁ। ଅଶ୍ୱିନୀ ହସ୍ପିଟାଲରେ ଡାକ୍ତର କହିଲେ ଯେ, କହିଲେ ଇଏ ବହୁତ ସିରିୟସ୍ କେସ୍, ଆଉ ଆପଣ ସାଙ୍ଗେ ସାଙ୍ଗେ ଅପରେସନ୍ କରନ୍ତୁ। ତାପରେ ସିଏ ଟିକେ ଆମର ଚିହ୍ନା, ସେ ଟିକେ ଆମର ଚିହ୍ନା ଥିଲେ। ତାପରେ ସିଏ କହିଲେ ପଇସା ପତ୍ର କଥା କିଛି ଚିନ୍ତା କରନା, ଆଉ ତୁ ଆଗ ଅପରେସନ୍ କରେଇଦେ। ତାପରେ ଅପରେସନ୍ କଲେ, ମାନେ ଇଏ ଲାପ୍ରୋସ୍କୋପିରେ ହେଲାନି, ତାପରେ ସିଏ ଓପନ୍ କରିକି କଲେ, ମାନେ ସେପ୍ଟିକ୍ ହେଇଗଲା। ତାପରେ ମୋତେ ଡାକିଲେ, କହିଲେ ଦେଖ ଆଉ ତୁମର ଏମିତି ମାନେ ଏତେ କ୍ରିଟିକାଲ କଣ୍ଡିସନ୍ ହେଇଛି, ଆଉ ତୁମେ କ'ଣ କହୁଛ, ଅପରେସନ୍ କରିବ ନା କରିବନି? କହିଲେ ହଁ କରିଦିଅନ୍ତୁ, ଆପଣ ଯାହା ଭାବୁଛନ୍ତି ସେଇଆ କରନ୍ତୁ। ସେଇଠୁ ସେ ଅପରେସନ୍ ଭଲରେ ହେଲା। ତାପରେ ସେପ୍ଟିକ୍ ଦେଖିଲା ବେଳକୁ ସେପ୍ଟିକ୍ ହେଇଯାଇଛି। ଡାକ୍ତର କହିଲେ ଯେ ଇଏ ଆଉ ବେଶୀ ଦିନ ବଞ୍ଚିବେନି, ଆଉ ଆପଣଙ୍କ ଘରୁ ସବୁ ଡକାଡକି କରିକି ଆସିକି ଦେଖି ଯାଆନ୍ତୁ ବୋଲି କହିଲେ। ତାପରେ ମୁଁ ସବୁବେଳେ ପ୍ରାର୍ଥନା କରୁଥାଏ, ଭଗବାନ ମୁଁ କେବେ ବି କାହାରି ଅନୀତି କରିନି, ମୁଁ କାହାରି ବି ଅମଙ୍ଗଳ କରିନି, ତମେ ମୋତେ ଏତେ ଆଉ କଷ୍ଟ ଦିଅନି, ତମର ଯାହା ଇଚ୍ଛା ତମେ ସେଇଆ ହିଁ କର। ତାପରେ ସିଏ ଅପରେସନ୍ ହେଲେ, ତାପରେ ଭଲରେ ହେଲେ, କିନ୍ତୁ ମାନେ କିଛି ଭଲ ବି ହେଲେନି। କିଛି ଭଲ ନ ହେଲାଠୁ ସବୁ ଡାକ୍ତରମାନେ ଆଶା ଛାଡ଼ି ଦେଇଥିଲେ। ମୁଁ କିନ୍ତୁ ଠାକୁରଙ୍କୁ ସବୁବେଳେ ଜଣାଉଥାଏ। ତାପରେ କିଛି ଦିନ ଗଲା ପରେ ତାପରେ ସେ ତାଙ୍କର ଭଲ ହେଲା। ଆମେ 3 ଦିନ ପାଇଁ ଆସିଥିଲୁ, ଡାକ୍ତରଖାନାରେ ଅପରେସନ୍ କରିଥାନ୍ତୁ। ତାପରେ 3 ମାସ ସେଇ ଅଶ୍ୱିନୀ ହସ୍ପିଟାଲରେ ରହିଲୁ। 3 ମାସ ପରେ ତାପରେ ତାଙ୍କର ଆସ୍ତେ ଆସ୍ତେ ଭଲ ହେଲା। ତାପରେ ଏବେ ବର୍ତ୍ତମାନ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି।
ପ୍ରକୃତରେ ଯେଉଁ କଥାଟି ଆପଣ କହିଲେ, ସମସ୍ୟା ବଡ଼ ଜଟିଳ।
ଆଜ୍ଞା।
ଆପଣ ଯେତେବେଳେ ଶୁଣୁଥାନ୍ତି ସେପ୍ଟିକ୍ ହେଇଛି, ଇଏ ହେଇଛି, ସେ ସେତେବେଳେ ମାନସିକ ସ୍ଥିତି ଆପଣ?
ମୋତେ ସେ ଦେଖେଇଲେ ସେଇ ଜିନିଷଟା ଏତିକି ବଡ଼ଟେ ହେଇଛି, ଗୋଟିଏ ଗଲବ୍ଲାଡରରେ, ମାନେ ପ୍ରଥମ ଇଏରେ ହେଇଛି, ମାନେ ସେ ଆଉ କୁଆଡ଼େ କିଛି ହେବନି। ସେମାନେ ଲାପ୍ରୋସ୍କୋପିରେ ବି କରିପାରିଲେ ନାହିଁ, କରିଥିଲେ କଣା କରିକି କରିଥିଲେ, କିନ୍ତୁ କରିପାରିଲେ ନାହିଁ। ତାପରେ ସମସ୍ତଙ୍କୁ କହିଲେ ଡାକିଦିଅ ଆଉ ସେମାନେ ଦେଖି ଯାଆନ୍ତୁ। ମୁଁ କହିଲି ମୁଁ ମାନେ ଡାକ୍ତର କହିଲେ ଯେ ଇନଫେକ୍ସନ୍ ହେବ। ମୁଁ କହିଲି ନାଇଁ, କେହି ଆସିବା ଦରକାର ନାହିଁ, ଆଗ ସିଏ ଭଲ ହେଇଯାଆନ୍ତୁ, ତାପରେ ସମସ୍ତେ ଆସିବ ଦେଖିବ।
ଯେତେବେଳେ ଡକ୍ଟର କହିଲେ ସମସ୍ତଙ୍କୁ ଡାକନ୍ତୁ, ସେ ଶବ୍ଦ ଶୁଣିକି ଆପଣ କ'ଣ କେମିତି କ'ଣ କାହାକୁ ଜଣେଇଲେ, କ'ଣ ଚିନ୍ତା କଲେ?
ଭଗବାନଙ୍କୁ ଜଣେଇଲି, ଆଉ କାହାକୁ ଜଣେଇଲି? ମୋର ତ ନିଶ୍ୱାସ ପ୍ରଶ୍ୱାସ ସବୁଥିରେ, ସବୁ କ୍ଷଣରେ ମୁଁ ଭଗବାନଙ୍କୁ, ଶୋଇଲେ ବସିଲେ ସବୁଥିରେ ସବୁଥିରେ ତାକୁ ହିଁ ମୋର ଜପ ଚାଲିଥାଏ ସବୁବେଳେ। ରାସ୍ତାରେ ଚାଲିଲା ବେଳେ, ରନ୍ଧା ବଢ଼ା ଯାହା ବି ହେଲେ ବି ମୁଁ ସବୁବେଳେ ସେଇ ଠାକୁରଙ୍କୁ ଡାକୁଥାଏ।
ଏବେ ବି ସେଇ ଠାକୁରଙ୍କୁ ଜପ ତପ ପୂଜା ଅର୍ଚ୍ଚନା ଉପାସନା ଚାଲିଛି?
ଆଜ୍ଞା ଆଜ୍ଞା ଆଜ୍ଞା।
ସ୍ୱାମୀ କେମିତି ଅଛନ୍ତି?
ବର୍ତ୍ତମାନ ଭଲ ଅଛନ୍ତି। ମୁଁ କହିଲି ଠାକୁର, ଯଦି ମୋ ସ୍ୱାମୀ ଏତେ ସେବା ଶୁଶ୍ରୂଷା କରୁଛନ୍ତି, ଆପଣ ଯଦି କିଛି ଏମାନଙ୍କୁ କରିଦିଅନ୍ତି ତାହେଲେ କେତେ ଲୋକମାନେ ସମସ୍ୟାରେ ପଡ଼ିଯିବେ।
ନାଇଁ, ସେ ଦୁଃଖ ସମୟ ଆସିବ, କିନ୍ତୁ ପ୍ରଭୁ କୃପା କରିଛନ୍ତି, ସେ କଥାଟି କହୁଛନ୍ତି। ଆପଣଙ୍କର ସମସ୍ତ ଭୂଷଣ ଶଙ୍ଖା ସିନ୍ଦୁର ସବୁ ମହାପ୍ରଭୁ ସୁରକ୍ଷିତ ରଖିଛନ୍ତି। ହଉ, ସେମିତି ପ୍ରଭୁଙ୍କୁ ଡାକନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଆଜ୍ଞା, ସବୁବେଳେ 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 ଲାଗିଥାଏ ଆଉ ସବୁବେଳେ।
ଆତ୍ମୀୟତା ଭାବ ଆସେ? ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରିଦେଲେ, ପ୍ରଭୁଙ୍କୁ ପାଇଗଲେ।
ଆଜ୍ଞା, ସବୁବେଳେ ପାଇଛି ଆଉ ପାଇବି ବି, ଆଉ ଭବିଷ୍ୟତରେ ବି ପାଇବି। ସବୁବେଳେ କୃପା କରିଛନ୍ତି, ଆଜି ବି ତ କୃପା କରିଛନ୍ତି ବହୁତ।
ମାନେ ଏତେ ଦୃଢ଼ ଭାବ ଆସିଯାଇଛି, ମାନେ ପାଇଥିଲେ, ପାଉଛନ୍ତି, ଆଗକୁ ପାଇବେ ମଧ୍ୟ।
ଆଜି ବି ଡାକିକି ଆସିଥିଲି, ପ୍ରଭୁ ମୁଁ ତ ଛୋଟ ଲୋକଟେ, ମୋତେ ଟିକେ ଦର୍ଶନ ଯେମିତି ହେଲେ ଦବ। କିନ୍ତୁ ଦେଲେ, ତିନି ଠାକୁର ପୁରା ଦର୍ଶନ ଦେଇଦେଲେ।
ହଉ, ମନ ଖୁସି ଅଛି। ନିଅନ୍ତୁ, ଜୟ ଜଗନ୍ନାଥ ଟିଭିରେ ଯେଉଁ ପାରମ୍ପରିକ ଜଣାଣ ଭକ୍ତି ଜଣାଣ ଭଜନ ଶୁଣନ୍ତି ନମିତା ଅଗ୍ରୱାଲ ମ୍ୟାମଙ୍କର, ସେଇ ଭଜନ ଜଣାଣ ବହିଟି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦିଆଯାଉଛି। ପଢ଼ିବେ, ଜଣାଣ କରିବେ। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ମା ଅଛନ୍ତି, ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ନଳିନୀ ପଣ୍ଡା। ନଳିନୀ ପଣ୍ଡା।
ଘର କୋଉଠି?
ଘର ଜଗତସିଂହପୁର।
କୁହନ୍ତୁ, ଅନୁଭୂତି କୁହନ୍ତୁ। ଏତେ
ପୁଅ ଦେହ ଟିକେ ଭଲ ନାହିଁ ସାର୍, ମୋ ପୁଅର ଦେହ ଟିକେ ଭଲ ନାହିଁ, ଆଉ ବର୍ଷା ପଣ୍ଡା ମୋ ନାତୁଣୀ, ତା ଶରୀର ବି ଟିକେ ଭଲ ନାହିଁ।
ଗୋଟେ କଥା କୁହନ୍ତୁ, କାହା କଥା କହିବେ? ଦୁଃଖ ନେଇକି ଆସିଛନ୍ତି, ସମସ୍ତଙ୍କ ଦୁଃଖ ଗୋଟିଏ
ହଁ, ଦୁଃଖ ନେଇକି ଆଇଛି। ପଇସା ନଥିଲା, ପଇସା ନଥିଲା, ସେ କାଳିଆ ଡୋରି ଲାଗିଲା, ମୁଁ ଆସିଲି।
କାହା ଦୁଃଖ କହିବେ?
ମୁଁ ମୋ ପୁଅର, ମୋ ଝିଅର।
କୁହନ୍ତୁ।
ମୋ ଝିଅର ଛାତିଟା କ'ଣ ହେଉଛି, ଭଲ ହେଉନି, ଆଉ ମୋ ପୁଅଟି ଭାରି ଇଏ ହେଉଛି, ଖାଇବା ପିଇବା ନାହିଁ, ସବୁବେଳେ ବାନ୍ତି କରୁଛି। ମୁଁ ସବୁବେଳେ ସେ ଜୟ ଜଗନ୍ନାଥକୁ ଡାକୁଛି, ପ୍ରଭୁ ଜୟ ଜଗନ୍ନାଥ ତାକୁ ଭଲେଇ ରଖନ୍ତୁ, ଭଲ କରିଦିଅନ୍ତୁ। ମୁଁ ବି ପଇସା ନାହିଁ, ସେ କାଳିଆ ଡୋରି ଲାଗିଲା, ମୁଁ କାଳିଆଙ୍କ ପାଖକୁ ଆସିଲି।
ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି ତ?
ହଁ, ମୁଁ ଦେଖେ, ସବୁଦିନ ଦେଖେ।
ସେତିକି ପ୍ରଭୁଙ୍କ ସହିତ ଭାବ ଥାଉ। ନିଅନ୍ତୁ, ଗୋଟେ ଜଣାଣ ବହି ଆପଣଙ୍କୁ ଦେଲୁ, ଜଣାଣ ପଢ଼ିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତି ଯେତିକି ଆଗକୁ ଯାଉଛି, ଆଳତିର ସମୟ ମଧ୍ୟ ଆସିଯାଉଛି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ସୀତୁକାନ୍ତ ସିଂ, ଘର ଆଜ୍ଞା ଶ୍ରୀକ୍ଷେତ୍ର କଲୋନୀ, ପୁରୀ।
କୁହନ୍ତୁ, ଅନୁଭୂତି ଟିକେ କହିବେ ପ୍ରଭୁଙ୍କୁ ନେଇ।
ଅନୁଭୂତି ଆଜ୍ଞା ମୋର ବହୁତ ଅଛି ଜଗନ୍ନାଥଙ୍କ ପ୍ରତି। ମୁଁ ପିଏଡ଼ରେ ଆଜ୍ଞା ସର୍ଭିସ୍ କରୁଛି। ଆମର ଆଜ୍ଞା ମୁଁ ତାଳବଣିଆରୁ ପାଣି ମନ୍ଦିରକୁ ସପ୍ଲାଇ ଅଛି ଆମର। ମୁଁ ସେଥିରେ ଆଜ୍ଞା ଯୋଗାଯୋଗରେ ଅଛି। ଜଗନ୍ନାଥଙ୍କର ବାହାରେ ବି ମୁଁ ସେବାରେ ଅଛି।
ସେଇ ସେବାରେ ରୁହନ୍ତୁ। ବର୍ତ୍ତମାନ ଆମେ ସନ୍ଧ୍ୟା ଆଳତି ପ୍ରଭୁଙ୍କର ଦେଖିବା, ପତିତ ପାବନ ଦେବଙ୍କର।
ଆଜ୍ଞା।
ଆସନ୍ତୁ, ସେଇ ପତିତ ପାବନ ଦେବଙ୍କର ସନ୍ଧ୍ୟା ଆଳତି ଦର୍ଶନ ପରେ ପୁଣି ଭକ୍ତଙ୍କ ସହିତ ଭକ୍ତିର ଭାବକୁ ଯୋଡ଼ିବା। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।